Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Hare Krishna, Krishna. ପାଠ କରୁଛେ। এই ଅଧ୍ୟାୟର ନାମ ହେଉଛି ଭକ୍ତିର ମହିମା। ସତାଂ ପ୍ରସଙ୍ଗାନ୍ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା। ତଜ୍ଜୋଷଣାଦାସୁ ଅପବର୍ଗବର୍ତ୍ମନି ଶ୍ରଦ୍ଧାରତିର୍ଭକ୍ତିରନୁକ୍ରମିଷ୍ୟତି। ସତାଂ ପ୍ରସଙ୍ଗାନ୍ ମମ ବୀର୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା। ତଜୋଷଣାଦାସୁ ଅପବର୍ଗବର୍ତ୍ମନି ଶ୍ରଦ୍ଧାରତିର୍ଭକ୍ତିରନୁକ୍ରମିଷ୍ୟତି। ସତାଂ ପ୍ରସଙ୍ଗାନ୍ ମମ ବୀର୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା। ତଜୋଷଣାଦାସୁ ଅପବର୍ଗବର୍ତ୍ମନି ଶ୍ରଦ୍ଧାରତିର୍ଭକ୍ତିରନୁକ୍ରମିଷ୍ୟତି।
ତାଂ ପ୍ରସଙ୍ଗାନ୍ ମମ ବୀର ସମ୍ବିଦୋ
ପ୍ରସଙ୍ଗାନ୍ ମମ ବୀର ସମ୍ବିଦୋ
ଭବନ୍ତି ହୃତ୍କର୍ଣ୍ଣରସାୟନାं କଥା।
ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା।
ତଜ୍ଜୋଷଣାନ୍ ଅସ୍ୱପବର୍ଗବର୍ତ୍ମନି
ତଜୋଷଣାଦାସୁ ଅପବର୍ଗବର୍ତ୍ମନି
ଶ୍ରଦ୍ଧାରତି ଭକ୍ତି ଅନୁକ୍ରମିଷ୍ୟତି।
ଶ୍ରଦ୍ଧାରତିର୍ଭକ୍ତି ଅନୁକ୍ରମିଷ୍ୟତି।
ସତାଂ ପ୍ରସଙ୍ଗାନ୍ ମମ ବୀର୍ୟ ସମ୍ବିଦୋ
ସତାଂ ପ୍ରସଙ୍ଗାନ୍ ମମ ବୀର୍ୟ ସମ୍ବିଦୋ
ଭବନ୍ତି ହୃତ୍କର୍ଣ୍ଣରସାୟନାः କଥା।
ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା।
ତଜୋଷଣାଦାସ୍ୱପବର୍ଗବର୍ତ୍ମନି
ତଜୋଷଣାଦାସୁ ଅପବର୍ଗବର୍ତ୍ମନି
ଶ୍ରଦ୍ଧାରତି ଭକ୍ତିରନୁକ୍ରମିଷ୍ୟତି।
ଶ୍ରଦ୍ଧାରତି ଭକ୍ତି ଅନୁକ୍ରମିଷ୍ୟତି।
ସତାଂ ପ୍ରସଙ୍ଗାନ୍ ମମ ବୀର୍ୟ ସମ୍ବିଦୋ
ସତାଂ ପ୍ରସଙ୍ଗାନ୍ ମମ ବୀର୍ୟ ସମ୍ବିଦୋ
ଭବନ୍ତି ହୃତ୍କର୍ଣ୍ଣରସାୟନାः କଥା।
ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା।
ତଜ୍ଜୋଷଣାଦାସୁ ଅପବର୍ଗବର୍ତ୍ମନି
ତଜୋଷଣାଦାସୁ ଅପବର୍ଗବର୍ତ୍ମନି
ଶ୍ରଦ୍ଧାରତିର୍ଭକ୍ତିରନୁକ୍ରମିଷ୍ୟତି।
ଶ୍ରଦ୍ଧାରତିର୍ଭକ୍ତି ଅନୁକ୍ରମିଷ୍ୟତି। ମତେ
ସତାଂ ପ୍ରସଙ୍ଗାନ୍ ମମ ବୀର୍ଯ୍ୟ ସମ୍ବିଦୋ
ସତାଂ ପ୍ରସଙ୍ଗାନ୍ ମମ ବୀର୍ୟ ସମ୍ବିଦୋ
ଭବନ୍ତି ହୃତକର୍ଣ୍ଣ ରସାୟନା କଥା।
ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା।
ତଜୋଷଣାଦାସୋପବର୍ଗବର୍ତ୍ମନି
ତଜୋଷଣାଦାସୁ ଅପବର୍ଗବର୍ତ୍ମନି
ଶ୍ରଦ୍ଧାରତି ଭକ୍ତିରନୁକ୍ରମିଷ୍ୟତି।
ଶ୍ରଦ୍ଧାରତି ଭକ୍ତି ଅନୁକ୍ରମିଷ୍ୟତି।
ସତାଂ ପ୍ରସଙ୍ଗାନ୍ ମମ ବୀର୍ଯ୍ୟ ସମ୍ବିଦୋ
ସତାଂ ପ୍ରସଙ୍ଗାନ୍ ମମ ବୀର୍ୟ ସମ୍ବିଦୋ
ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା।
ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା।
ତଜୋଷଣାଦସ୍ୱପବର୍ଗବର୍ତ୍ମନି
ତଜୋଷଣାଦାସୁ ଅପବର୍ଗବର୍ତ୍ମନି
ରତିର୍ଭକ୍ତିରନୁକ୍ରମିଷ୍ୟତି।
ତଦା ରତିର୍ଭକ୍ତି ଅନୁକ୍ରମିଷ୍ୟତି। ସତାମ ଶୁଦ୍ଧ ଭକ୍ତମାନଙ୍କର, ପ୍ରସଙ୍ଗାତ ସଙ୍ଗରୁ, ମମ ମୋର, ବୀର୍ଯ୍ୟ ଆଶ୍ଚର୍ଯ୍ୟଜନକ କ୍ରିୟା, ସମ୍ବିଦ ଆଲୋଚନା ଦ୍ୱାରା, ଭବନ୍ତି ହୁଏ, ହୃତ୍ ହୃଦୟକୁ, କର୍ଣ୍ଣ କର୍ଣ୍ଣକୁ, ରସ ଅୟନା ପ୍ରୀତିକର ବା ଆନନ୍ଦପ୍ରଦ, କଥା କଥା, ତତ୍ ତାହାର, ଯୋଷଣାତ୍ ଅନୁଶୀଳନ ଦ୍ୱାରା, ଆଶୁ ଖୁବ୍ ଶୀଘ୍ର, ଅପବର୍ଗ ମୁକ୍ତିର, ବର୍ତ୍ତମାନେ ପଥରେ, ଶ୍ରଦ୍ଧା ଦୃଢ଼ ବିଶ୍ୱାସ, ରତି ଆସକ୍ତି, ଭକ୍ତି ଭକ୍ତି, ଅନୁକ୍ରମିଷ୍ୟତି କ୍ରମଶଃ ଆସେ। ଏହି ଶ୍ଲୋକର ଅନୁବାଦ ଏବଂ ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଅନୁବାଦ। ଇଏ ଭଗବାନ କପିଳ ଦେବ ମାତା ଦେବହୂତିଙ୍କୁ କହୁଛନ୍ତି, ସାଧୁ ସଙ୍ଗ ପରମ ପୁରୁଷ ଭଗବାନଙ୍କର ଲୀଳାର ଶ୍ରବଣ କୀର୍ତ୍ତନ କର୍ଣ୍ଣ ଓ ହୃଦୟକୁ ଅପାର ଆନନ୍ଦ ଓ ସନ୍ତୋଷ ପ୍ରଦାନ କରେ। ଏହି ଜ୍ଞାନାଭାସ ଦ୍ୱାରା ଜଣେ ମୁକ୍ତି ପଥରେ ଅଗ୍ରସର ହୁଏ ଏବଂ ତତ୍ପରେ ସେ ମୁକ୍ତ ହୁଏ ଏବଂ ତାର ଆସକ୍ତି ନିର୍ଦ୍ଦିଷ୍ଟ ହୋଇଯାଏ, ଅର୍ଥାତ୍ କେବଳ କୃଷ୍ଣ ପ୍ରେମରେ ଆସକ୍ତ ହୋଇଯାଏ। ପରିଶେଷରେ ଭକ୍ତ ଓ ଭକ୍ତିମୟୀ ସେବା ଆରମ୍ଭ ହୁଏ। ଭାବାର୍ଥ, କୃଷ୍ଣ ଚେତନା ମାର୍ଗ ଭକ୍ତିଯୋଗ ମାର୍ଗରେ କିପରି ଅଗ୍ରଗତି କରିବାକୁ ହେବ ତାହାର ଉପାୟ ଏଠାରେ କୁହାଯାଇଅଛି। ପ୍ରଥମ କଥା ହେଉଛି, ବ୍ୟକ୍ତିକୁ କୃଷ୍ଣ ଚେତନଶୀଳ ଓ ଭଗବତ ସେବାରେ ନିଯୁକ୍ତ ସାଧୁଙ୍କର ସଙ୍ଗ ନିମିତ୍ତ ଅନୁସନ୍ଧାନ କରିବାକୁ ପଡ଼ିବ। ଏ ପ୍ରକାର ସଙ୍ଗ ବିନା ପାରମାର୍ଥିକ ମାର୍ଗରେ ଅଗ୍ରଗତି ଅସମ୍ଭବ ଅଟେ। କେବଳ ପୁସ୍ତକଗତ ଜ୍ଞାନ ଆହରଣ ଦ୍ୱାରା କିମ୍ବା ଗ୍ରନ୍ଥ ଅଧ୍ୟୟନ ଦ୍ୱାରା ଅଗ୍ରଗତି ଲାଭ କରାଯାଇପାରିବ ନାହିଁ। ବ୍ୟକ୍ତିକୁ ଅସତ୍ସଙ୍ଗ ବା ଭୌତିକବାଦୀ ବିଷୟର ସଙ୍ଗ ତ୍ୟାଗ କରିବାକୁ ଏବଂ ଭକ୍ତମାନଙ୍କର ସଙ୍ଗ ଅନ୍ୱେଷଣ କରିବାକୁ ଉପଦେଶ ଦିଆଯାଏ, କାରଣ ଭକ୍ତ ସଙ୍ଗ ବ୍ୟତୀତ କେହି କେବେ ହେଲେ ଭଗବାନଙ୍କୁ ବୁଝିପାରିବ ନାହିଁ। ସାଧାରଣତଃ ଲୋକମାନେ ଭଗବାନଙ୍କର ନିର୍ବିଶେଷ ପ୍ରକାଶକୁ ଜାଣିଥାନ୍ତି। ସେମାନେ ଭକ୍ତ ସଙ୍ଗ କରୁନଥିବା ହେତୁ ଭଗବାନ ଯେ ଏକ ପୁରୁଷ ବା ବ୍ୟକ୍ତି ଏବଂ ତାହାଙ୍କର ବ୍ୟକ୍ତିଗତ କ୍ରିୟା ଅଛି ଏକଥା ବୁଝିପାରନ୍ତି ନାହିଁ। ଏହା ଏକ ଗୂଢ଼ ତତ୍ତ୍ୱମୂଳକ କଥା ଏବଂ ବ୍ୟକ୍ତି ଭଗବାନଙ୍କୁ ଏକ ପୁରୁଷ ବୋଲି ନ ଜାଣିପାରିଲେ ଭକ୍ତିର ମାନେ କିଛି ହୁଏ ନାହିଁ। ଯେ ବ୍ୟକ୍ତି ବିଶେଷ ନୁହନ୍ତି, ଅର୍ଥାତ୍ ନିର୍ବିଶେଷ, ତାହାଙ୍କୁ କେବେ ହେଲେ ସେବା ଅର୍ପଣ କରାଯାଇପାରିବ ନାହିଁ। ଏକ ବ୍ୟକ୍ତିଙ୍କୁ ହିଁ ସେବା ଅର୍ପଣ କରାଯିବା ଉଚିତ। ଅଭକ୍ତଗଣ ଶ୍ରୀମଦ୍ ଭାଗବତମ କିମ୍ବା ଅନ୍ୟ ବୈଦିକ ସାହିତ୍ୟ, ଯେଉଁଥିରେ ଭଗବାନଙ୍କର ଲୀଳା କାହାଣୀ ବର୍ଣ୍ଣନା କରାଯାଇଅଛି, ପାଠ କରି କୃଷ୍ଣ ଚେତନା କଥା ବୁଝିପାରିବେ ନାହିଁ ବା ପସନ୍ଦ କରିପାରିବେ ନାହିଁ। ସେମାନେ ଭାବନ୍ତି ସେସବୁ ହେଉଛି ପୁରାଣ କାହାଣୀ ବା ମନଗଢ଼ା କଥା, କାରଣ ପାରମାର୍ଥିକ ଜୀବନ କଥା କେହି ସେମାନଙ୍କୁ ଉପଯୁକ୍ତ ଢଙ୍ଗରେ ବୁଝାଇ ନାହିଁ। ଭଗବାନଙ୍କର ବ୍ୟକ୍ତିଗତ ଲୀଳା ବା କ୍ରିୟାକଳାପ ବୁଝିବାକୁ ହେଲେ ବ୍ୟକ୍ତିକୁ ଭକ୍ତ ସଙ୍ଗ ବା ସାଧୁ ସଙ୍ଗ ଅନ୍ୱେଷଣ କରିବାକୁ ପଡ଼ିବ ଏବଂ ଏ ପ୍ରକାର ସଙ୍ଗ ଦ୍ୱାରା ଯେତେବେଳେ ବ୍ୟକ୍ତି ଏ ସମ୍ବନ୍ଧରେ ଚିନ୍ତା କରେ ଓ ଓ ଭଗବାନଙ୍କର ଦିବ୍ୟ ଲୀଳା କଥା ବୁଝିବାକୁ ଚେଷ୍ଟା କରେ, ସେତେବେଳେ ତାହାର ମୁକ୍ତିର ଦ୍ୱାର ଖୋଲିଯାଏ ଏବଂ ସେ ମୁକ୍ତ ହୋଇଯାଏ। ଯେଉଁ ବ୍ୟକ୍ତିଙ୍କର ଭଗବାନଙ୍କ ଠାରେ ଦୃଢ଼ ବିଶ୍ୱାସ ସ୍ଥାପିତ ହୋଇଯାଏ, ତାହାଙ୍କର ଭଗବାନଙ୍କ ସଙ୍ଗ ଭକ୍ତ ଲାଳସା ବୃଦ୍ଧି ପ୍ରାପ୍ତ ହୁଏ। ଭକ୍ତ ସଙ୍ଗ ମାନେ ଭଗବାନଙ୍କର ସଙ୍ଗ। ଯେଉଁ ଭକ୍ତ ଏ ପ୍ରକାର ସାଧୁ ସଙ୍ଗ ବା ଭକ୍ତ ସଙ୍ଗ କରନ୍ତି, ତାହାଙ୍କର ଭଗବତ ଭକ୍ତି ମାର୍ଗରେ ଚେତନା ବୃଦ୍ଧି ପାଏ ଏବଂ ତତ୍ପରେ ସେ ଦିବ୍ୟ ଭକ୍ତି ଯୋଗରେ ସ୍ଥିତ ହୋଇ କ୍ରମଶଃ ସିଦ୍ଧ ହୁଅନ୍ତି। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହଂ ଶ୍ରୀଗୁରୋ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାतं ସଗଣରଘୁନାଥ ନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭାଗବତର ଏ ଶ୍ଲୋକରେ ଭଗବାନ କପିଳ ଦେବ ମାତା ଦେବହୂତିଙ୍କୁ କିପରି ଭକ୍ତି ମାର୍ଗରେ ଅଗ୍ରସର ହେବାକୁ ହୁଏ ସେ କଥା ଉପଦେଶ ପ୍ରଦାନ କରୁଛନ୍ତି। ଆମେ ଜାଣିଛେ ଯେ କିପରି ଭାବରେ କର୍ଦମ ମୁନି ସନ୍ନ୍ୟାସ ଗ୍ରହଣ କରିଛନ୍ତି ଏବଂ ମାତା ଦେବହୂତିଙ୍କୁ ପୁତ୍ର କପିଳ ଦେବଙ୍କ ସଂରକ୍ଷଣରେ ରଖିଛନ୍ତି। କାରଣ ଇଏ ହେଉଛି ବୈଦିକ ନିୟମ ଯେ କୌଣସି କନ୍ୟା ବାଲ୍ୟକାଳରେ ସେ ପିତାମାତାଙ୍କର ସଂରକ୍ଷଣରେ ରହିଥାଏ।
ଏବଂ ଯୁବାବସ୍ଥାରେ ସେ ପତିର ସଂରକ୍ଷଣରେ ରହିଥାଏ ଏବଂ ବୃଦ୍ଧାବସ୍ଥାରେ ପତି ଯେତେବେଳେ ଗୃହତ୍ୟାଗ କରନ୍ତି ବା ସନ୍ନ୍ୟାସ ଗ୍ରହଣ କରନ୍ତି, ସେତେବେଳେ ସେ ପୁତ୍ରର ସଂରକ୍ଷଣରେ ରହିଥାଏ। ଏ ହେଉଛି ଆମର ବୈଦିକ ସଭ୍ୟତାର ନିୟମ। ଯାହାଫଳରେ ଯେତେବେଳେ କର୍ଦମ ମୁନି ସନ୍ନ୍ୟାସ ଗ୍ରହଣ କଲେ, ସେତେବେଳେ ନିଜର ପତ୍ନୀ ଦେବହୂତିଙ୍କୁ ସେ ନିଜର ପୁତ୍ର ଭଗବାନ କପିଳ ଦେବଙ୍କ ସଂରକ୍ଷଣରେ ଛାଡ଼ିଦେଲେ। କର୍ଦମ ମୁନି ଏବଂ ଦେବହୂତିଙ୍କର ଇଏ ଥିଲା ସୌଭାଗ୍ୟ ଯେ ସେ ଭଗବାନଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହେଇଥିଲେ। ଏବଂ ବ୍ରହ୍ମା ଯେତେବେଳେ ଆସିଥିଲେ ଦେବହୂତି ଏବଂ କର୍ଦମୁନିଙ୍କ ନିକଟକୁ, ସେତେବେଳେ ସେ କହିଥିଲେ ଯେ ତୁମର ପୁତ୍ର ଯିଏକି ଭଗବାନ, ସେ ତୁମକୁ ଭକ୍ତି ମାର୍ଗର ଉପଦେଶ ପ୍ରଦାନ କରିବେ। ତେଣୁ କର୍ଦମ ମୁନି ଯେତେବେଳେ ଗୃହତ୍ୟାଗ କରିଛନ୍ତି, ସେତେବେଳେ ମାତା ଦେବହୂତି ନିଜର ପୁତ୍ର କପିଳ ଦେବଙ୍କ ନିକଟକୁ ଯାଇଛନ୍ତି ଏବଂ ସେ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କର ପୁତ୍ର ସ୍ୱୟଂ ଭଗବାନ। ଯଦିଓ ଭଗବାନ ଦେବହୂତିଙ୍କର ପୁତ୍ରର ଅଭିନୟ କରୁଥିଲେ, କିନ୍ତୁ ସେ ଥିଲେ ଭଗବାନ। ତେଣୁ ଦେବହୂତି ଭାବିଲେ ଯେ ବ୍ରହ୍ମା ମୋତେ ଉପଦେଶ ପ୍ରଦାନ କରିଛନ୍ତି ଏବଂ ତା ସହିତ ଯେତେବେଳେ ଭଗବାନ ମୋର ପୁତ୍ର ରୂପରେ ଆବିର୍ଭୂତ ହେଇଛନ୍ତି, ତାଙ୍କଠାରୁ ବଳି ଆଉ କିଏ ଅଛି ଯେ ମୋତେ ଏ ସଂସାର ସାଗରରୁ ଉଦ୍ଧାର କରିବା ପାଇଁ ଉପଦେଶ ପ୍ରଦାନ କରିପାରିବ? ତେଣୁ ସେ ଭଗବାନ କପିଳ ଦେବଙ୍କୁ ପ୍ରଶ୍ନ କରିଛନ୍ତି ଯେ ସେ କିପରି ଭାବରେ ଏ ସଂସାରର ବନ୍ଧନରୁ, ସଂସାରର କଷ୍ଟରୁ ସେ ସବୁଦିନ ମୁକ୍ତ ହେବେ ଏବଂ ଭଗବାନଙ୍କୁ ପ୍ରାପ୍ତ କରିବେ। ତେଣୁ ଭଗବାନ କପିଳ ଦେବ ଯେତେବେଳେ ମାତାଙ୍କର ଏପରି ଉତ୍କଣ୍ଠା ଶ୍ରବଣ କଲେ ଯେ ମାତା ଚାହୁଁଛନ୍ତି ଭୌତିକ ସଂସାରର ବନ୍ଧନରୁ ମୁକ୍ତ ହେବା ପାଇଁ, ସେ ସ୍ମିତ ହାସ୍ୟ କଲେ। ତେବେ ସ୍ମିତ ହାସ୍ୟ କରିବାର କାରଣ, ସାଧାରଣତଃ ସ୍ତ୍ରୀ ଲୋକମାନେ ଘର ସଂସାର ପରିବାର ପ୍ରତି ଆକୃଷ୍ଟ ହେଇଥାନ୍ତି, ସେମାନଙ୍କର ଅଧିକ ଆସକ୍ତି ରହିଥାଏ। ବହୁତ କମ୍ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ ଚିନ୍ତା କରିଥାନ୍ତି। ଅଧିକାଂଶଙ୍କର ସେ ଚିନ୍ତା ନଥାଏ। ତେଣୁ ମାତା ଯେତେବେଳେ ପ୍ରଶ୍ନ କରୁଛନ୍ତି ଭଗବାନ କପିଳ ଦେବଙ୍କୁ ଯେ ସେ କିପରି ସଂସାର ବନ୍ଧନରୁ ମୁକ୍ତ ହେବେ, ଭଗବାନ ସ୍ମିତ ହାସ୍ୟ କଲେ। ମାତାଙ୍କର ଏ ଉପଯୁକ୍ତ ବୁଦ୍ଧି ର ଉଦୟ ହେଇଛି ଯେ ସେ ପ୍ରଶ୍ନ କରୁଛନ୍ତି ପୁତ୍ରକୁ। ତା ନହେଲେ ସେ ହୁଏତ ଭାବିଥାନ୍ତେ ଯେ ଯଦି ଭଗବାନ ମୋର ପୁତ୍ର, ତେଣୁ ମୁଁ ଭଗବାନଙ୍କ ସହିତ ରହିବି, ମୋର ଏସବୁ ବନ୍ଧନରୁ ମୁକ୍ତ ହେବାର କିଛି ଆବଶ୍ୟକତା ନାହିଁ। ଏହାଦ୍ୱାରା ମାତା ଦେବହୂତି କେବଳ ନିଜ ପାଇଁ ଏ ପ୍ରଶ୍ନ କରୁନାହାନ୍ତି, ଇଏ ସମସ୍ତ ମାନବ ସମାଜ ପାଇଁ ଏ ପ୍ରଶ୍ନ କରୁଛନ୍ତି। କାରଣ ଯେଉଁମାନେ ଭଗବାନଙ୍କର ମହାନ ଭକ୍ତ, ସେମାନେ କେତେବେଳେ ନିଜ ପାଇଁ ବା ନିଜ ସ୍ୱାର୍ଥ ପାଇଁ କୌଣସି ପ୍ରଶ୍ନ କରିନଥାନ୍ତି। ଅନ୍ୟ ବ୍ୟକ୍ତିମାନେ ନିଜ ସ୍ୱାର୍ଥ ପାଇଁ ପ୍ରଶ୍ନ କରିଥାନ୍ତି। କୌଣସି ସାଧୁ ପୁରୁଷ ମହାତ୍ମାମାନଙ୍କୁ ଭେଟିଲେ ସେମାନେ ନିଜ ସୁଖ ପାଇଁ ପ୍ରଶ୍ନ କରିଥାନ୍ତି। କିନ୍ତୁ ଯେଉଁମାନେ ମହାନ ଭକ୍ତ, ସେମାନେ ଜଗତର କଲ୍ୟାଣ ପାଇଁ ପ୍ରଶ୍ନ କରିଥାନ୍ତି। ତେଣୁ ଆମେ ଦେଖିବା ପରୀକ୍ଷିତ ମହାରାଜ ଯେତେବେଳେ ତାଙ୍କର ମୃତ୍ୟୁ ସମୟ ଉପସ୍ଥିତ ହେଲା, ସେ ଅଭିଶପ୍ତ ହେଇଥିଲେ, 7 ଦିନ ମଧ୍ୟରେ ସର୍ପଦଂଶନରେ ତାଙ୍କର ମୃତ୍ୟୁ ହେବ।
ତେଣୁ ଯେତେବେଳେ ଶୁକଦେବ ଗୋସ୍ୱାମୀ ସେ ସ୍ଥଳରେ ଉପସ୍ଥିତ ହେଲେ, ସେତେବେଳେ ମହାରାଜ ପରୀକ୍ଷିତ ତାଙ୍କୁ ଯେଉଁ ପ୍ରଶ୍ନ କଲେ, ସେ ପ୍ରଶ୍ନ ସମସ୍ତ ଜଗତର ଲୋକମାନଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଥିଲା। ପରୀକ୍ଷିତ ମହାରାଜ ନିଜେ ଜାଣିଥିଲେ ଯେ ତାଙ୍କୁ କ'ଣ କରିବାକୁ ହେବ ମୃତ୍ୟୁ ସମୟରେ, ତେଣୁ ସେ ନିଜ ପାଇଁ ଚିନ୍ତିତ ନଥିଲେ, କିନ୍ତୁ ଜଗତର କିପରି କଲ୍ୟାଣ ହେବ ସେଥିପାଇଁ ଚିନ୍ତିତ ଥିଲେ। ତେଣୁ ସେ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ କରୁଛନ୍ତି, ଅତଃ ପୃଚ୍ଛାମି ସଂସିଦ୍ଧି ଯୋଗିନାଂ ପରମଂ ଗୁରୁ ପୁରୁଷସ୍ୟ ୟତ୍ କାର୍ଯ୍ୟ ମ୍ରିୟମାଣସ୍ୟ ସର୍ବଥା। ହେ ଯୋଗୀ ଶ୍ରେଷ୍ଠ, ଜୀବନରେ ମନୁଷ୍ୟର କର୍ତ୍ତବ୍ୟ କ'ଣ, ସେ କ'ଣ କରିବା ଉଚିତ, ଏବଂ ବିଶେଷ ଭାବରେ ଯେଉଁ ବ୍ୟକ୍ତିର ମୃତ୍ୟୁ ଅତି ନିକଟରେ, ସେ ବ୍ୟକ୍ତି କ'ଣ କରିବା ଆବଶ୍ୟକ, ତାର କ'ଣ କର୍ତ୍ତବ୍ୟ ସେ ସମୟରେ। କାରଣ ଆମେ ସମସ୍ତେ ମୃତ୍ୟୁର ନିକଟବର୍ତ୍ତୀ, କେତେବେଳେ କାହାର ମୃତ୍ୟୁ ହେବ ଆମେ ଜାଣିନେ। ତେଣୁ ମୃତ୍ୟୁ ସମୟରେ ଆମର କ'ଣ କର୍ତ୍ତବ୍ୟ ହେବା ଦରକାର ଆମେ ଜାଣିବା ଆବଶ୍ୟକ। ଜୀବନରେ ଆମର କ'ଣ କର୍ତ୍ତବ୍ୟ ହେବା ଦରକାର ଆମେ ଜାଣିବା ଆବଶ୍ୟକ। ତେଣୁ ପରୀକ୍ଷିତ ମହାରାଜ ଜଗତର କଲ୍ୟାଣ ପାଇଁ ଏ ପ୍ରଶ୍ନ କରିଥିଲେ। ଠିକ୍ ସେହିପରି ମାତା ଦେବହୂତି ମଧ୍ୟ ପ୍ରଶ୍ନ କରୁଛନ୍ତି। ଯେହେତୁ ତାଙ୍କର ପୁତ୍ର ଭଗବାନ ଆଉ ସେ ହେଉଛନ୍ତି ମହାନ ଭକ୍ତ, କାରଣ ଭଗବାନ ନିଜର ଭକ୍ତଙ୍କୁ ମାତା ପିତା ଭାବରେ ଗ୍ରହଣ କରି ଆସନ୍ତି ଏ ସଂସାରକୁ। ତେଣୁ ଦେବହୂତିଙ୍କର ମୁକ୍ତିରେ କୌଣସି ବାଧା ନଥିଲା। ଯାହାଙ୍କର ପୁତ୍ର ଭଗବାନ, ସେ ଆଉ କ'ଣ ନର୍କଲୋକକୁ ଯିବେ ନା ଯମଲୋକକୁ ଯିବେ? ସେ ଭଗବତ ଧାମକୁ ଯିବେ। କିନ୍ତୁ ସେ ଯେଉଁ ପ୍ରଶ୍ନ କରୁଛନ୍ତି, ଏ ଜଗତର କଲ୍ୟାଣ ପାଇଁ ପ୍ରଶ୍ନ କରୁଛନ୍ତି ଯେ ମୁକ୍ତିର ମାର୍ଗ କ'ଣ, କେହି ଜାଣନ୍ତିନି ସଂସାରରେ, ବା ସେଥିପାଇଁ କେହି ଉତ୍ସାହିତ ମଧ୍ୟ ନୁହନ୍ତି। ସମସ୍ତେ ଅର୍ଥ ଉପାର୍ଜନକୁ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିଛନ୍ତି ଏବଂ ଅର୍ଥ ଉପାର୍ଜନ କରି ପରିବାରର ଭରଣ ପୋଷଣ କରିବା ଆଉ ସେଥିରେ କିଛି ମାୟା ସୁଖ ପ୍ରାପ୍ତ ହେବା, ଏହାକୁ ହିଁ ସମସ୍ତେ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିଥାନ୍ତି। କିନ୍ତୁ ତା ସହିତ ଯେଉଁ କଷ୍ଟ ହେଉଛି, ସଂସାରର କଷ୍ଟ, ଦୁଃଖ, ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଯନ୍ତ୍ରଣା, ଏବଂ କେବଳ ଗୋଟିଏ ଜନ୍ମ ନୁହଁ, ବାରମ୍ବାର ପ୍ରତି ଜନ୍ମରେ ଆମେ 84 ଲକ୍ଷ ଜୀବଜନିରେ ଜନ୍ମଗ୍ରହଣ କରୁଛେ ଗୋଟିଏ ପରେ ଗୋଟିଏ। ତେଣୁ ପ୍ରତି ଜନ୍ମରେ ଆମେ କଷ୍ଟ ଭୋଗ କରୁଛେ। ସେଥିରୁ କିପରି ଆମେ ମୁକ୍ତ ହେବା, ଆମ ଭିତରେ କେତେ ଜଣଙ୍କ ଭିତରେ ସେ ପ୍ରଶ୍ନ ଉଠୁଛି? ହୁଏତ ବହୁତ କମ୍ ଲୋକ ଥିବେ ଯେଉଁମାନେ ଜାଣିବାକୁ ଚାହୁଁଥିବେ ମୁକ୍ତିର ମାର୍ଗ କ'ଣ। ତେଣୁ ସଂସାରର ଜନତାମାନେ ଯେଉଁମାନେ ଅଜ୍ଞତା ଭିତରେ ରହିଛନ୍ତି, ଅଜ୍ଞାନତା ଭିତରେ ରହିଛନ୍ତି, ତାଙ୍କୁ ମୁକ୍ତିର ମାର୍ଗ ପ୍ରଦର୍ଶନ କରିବା ପାଇଁ ମାତା ଦେବହୂତି ପ୍ରଶ୍ନ କରୁଛନ୍ତି ଭଗବାନ କପିଳ ଦେବଙ୍କୁ। ତେଣୁ ଭଗବାନ କପିଳ ଦେବ ମାତାଙ୍କର ପ୍ରଶ୍ନରେ ସ୍ମିତ ହାସ୍ୟ କରୁଛନ୍ତି, ପ୍ରସନ୍ନ ହେଉଛନ୍ତି ଯେ ଯାହା ହଉ ମାତା ଯେଉଁ ପ୍ରଶ୍ନ କରିଛନ୍ତି, ଏ ପ୍ରଶ୍ନର ଉତ୍ତରରେ ସାରା ଜଗତର ମଙ୍ଗଳ ହେବ। ତେଣୁ ଭଗବାନ ଆସିଛନ୍ତି ଏ ଜ୍ଞାନ ଉପଦେଶ ପ୍ରଦାନ କରିବା ପାଇଁ ଜଗତବାସୀଙ୍କର କଲ୍ୟାଣ ଉଦ୍ଦେଶ୍ୟରେ। ତେଣୁ ସେ ପ୍ରସନ୍ନ ହେଉଛନ୍ତି ଯେ ମାତା ଠିକ୍ ପ୍ରଶ୍ନ କରିଛନ୍ତି। ତେଣୁ ଭଗବାନ କପିଳ ଦେବ ସେ ମୁକ୍ତିର ମାର୍ଗ ପ୍ରଦର୍ଶନ କରୁଛନ୍ତି ଯେ କିପରି ଭାବରେ ବ୍ୟକ୍ତି ସଂସାରର ଦୁଃଖରୁ, ସଂସାରର ବନ୍ଧନରୁ ସବୁଦିନ ପାଇଁ ମୁକ୍ତ ହେବ ଆଉ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବ। ତାର ଆଉ ଭୌତିକ ସଂସାରରେ ପୁନର୍ଜନ୍ମ ହେବନି ଦୁଃଖ କଷ୍ଟ ଭୋଗ କରିବା ପାଇଁ। ତେଣୁ ଭଗବାନ କପିଳ ଦେବ କହୁଛନ୍ତି ସତାଂ ପ୍ରସଙ୍ଗା। ତ ଇଏ ହେଉଛି ମୁକ୍ତିର ମାର୍ଗ। ମୁକ୍ତି କହିଲେ କେବଳ ଆମେ ଦେହ ବନ୍ଧନରୁ ମୁକ୍ତ ହେବା ତା ନୁହେଁ, ଆମେ ଦେହ ବନ୍ଧନରୁ ମୁକ୍ତ ହେବା ସହିତ ଆମେ ଭଗବାନଙ୍କ ସହିତ ଯୁକ୍ତ ହେବା, ଭଗବାନଙ୍କର ସେବାରେ ନିୟୋଜିତ ହେବା, ନିତ୍ୟ ସେବାରେ, ସିଏ ହେଉଛି ପ୍ରକୃତ ମୁକ୍ତି। ଯଦିଓ ମୁକ୍ତି ପାଞ୍ଚ ପ୍ରକାର ରହିଛି, ସାୟୁଜ୍ୟ ମୁକ୍ତି ଯେଉଁଟା ରହିଛି ସେସବୁ ଯେଉଁମାନେ ଭଗବାନଙ୍କର ରୂପ ନାହିଁ ବୋଲି କହିଥାନ୍ତି, ଭଗବାନ ନିରାକାର ବୋଲି ଯେଉଁମାନେ କହିଥାନ୍ତି, ସେମାନେ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ ହେଇଥାନ୍ତି। ସାଯୁଜ୍ୟ ମୁକ୍ତି କହିଲେ ଭଗବାନଙ୍କ ଶରୀରରୁ ଯେଉଁ ତେଜ ବାହାରୁଛି, ସେ ତେଜରେ ସେମାନେ ଲୀନ ହେବା ପାଇଁ କୁହନ୍ତି। ସେଠି କୌଣସି ସେବା ନାହିଁ ଭଗବାନଙ୍କର, ତେଣୁ ସେମାନେ ସେ ସ୍ଥିତିରେ ରହିପାରନ୍ତିନି ଅଧିକ ସମୟ। କିନ୍ତୁ ପ୍ରକୃତ ମୁକ୍ତି କହିଲେ ଚାରି ପ୍ରକାର ମୁକ୍ତି ରହିଛି: ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଆଉ ଷାଷ୍ଟି। ଏ ମୁକ୍ତି ଭଗବାନଙ୍କର ଧାମକୁ ପ୍ରାପ୍ତ ହେଇ ଭକ୍ତମାନେ ଭଗବାନଙ୍କ ପରି ରୂପ ପ୍ରାପ୍ତ ହେଇଥାନ୍ତି, ସାରୂପ୍ୟ ମୁକ୍ତି। ସାଲୋକ୍ୟ ମୁକ୍ତି ଭଗବାନଙ୍କର ଲୋକକୁ ପ୍ରାପ୍ତ ହେବା, ଧାମକୁ ପ୍ରାପ୍ତ ହେବା। ସାମୀପ୍ୟ ଭଗବାନଙ୍କର ସମୀପରେ ତାଙ୍କର ସେବକ ଭାବରେ ତାଙ୍କର ସେବା କରିବା। ଷଷ୍ଠୀ ହେଉଛି ଭଗବାନଙ୍କ ପରି ଐଶ୍ୱର୍ଯ୍ୟଶାଳୀ ହେବା। ତେଣୁ ଏ ଚାରି ପ୍ରକାର ମୁକ୍ତି ଭକ୍ତମାନେ ପ୍ରାପ୍ତ ହେଇଥାନ୍ତି, କିନ୍ତୁ ଯେଉଁମାନେ ଭଗବାନଙ୍କୁ ନିରାକାର ବୋଲି ମାନନ୍ତି ସେମାନେ ଏ ମୁକ୍ତି ପ୍ରାପ୍ତ ହେଇପାରନ୍ତି ନାହିଁ। ତେବେ ଏଇ ଚାରି ପ୍ରକାର ମୁକ୍ତି ପ୍ରାପ୍ତ ହେବାର ମାର୍ଗ କ'ଣ? ଭଗବତ ଗୀତାରେ ଭଗବାନ ବାରମ୍ବାର କହୁଛନ୍ତି ଗୋଟିଏ କଥା। ଯଦିଓ ଭଗବତ ଗୀତାରେ ଭଗବାନ କର୍ମଯୋଗ କଥା କହୁଛନ୍ତି, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ତା ସହିତ ଭକ୍ତି ଯୋଗ କଥା ମଧ୍ୟ କହୁଛନ୍ତି, କିନ୍ତୁ ଏ ସବୁ ଭିତରେ ଭଗବାନ କହୁଛନ୍ତି ଭକ୍ତ୍ୟା ମାଂ ଅଭିଜାନାତି, କେବଳ ଭକ୍ତି ବିଧି ଦ୍ୱାରା ମୋତେ ଜଣେ ଜାଣିପାରିବ, ଅନ୍ୟ କେଉଁ ବିଧି ଦ୍ୱାରା ମୋତେ ଜଣେ ଜାଣିପାରିବ। ସେଥିପାଇଁ କହୁଛନ୍ତି ମନ୍ମନା ଭବ ମଦ ଭକ୍ତ ମଦ୍ୟାଜି ମାଂ ନମସ୍କୁରୁ ମାମେବସ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ତେଣୁ ଭଗବାନ କହୁଛନ୍ତି ସବୁ ସମୟରେ ମୋ କଥା ଚିନ୍ତା କର, ମୋର ସ୍ମରଣ କର। 24 ଘଣ୍ଟା କୃଷ୍ଣ କହୁଛନ୍ତି ମୋର ସ୍ମରଣ କର, ମୋତେ ମନେ ପକା ଏବଂ ମୋର ଭକ୍ତ ହୁଅ, ମୋର ପୂଜା କର, ମୋତେ ପ୍ରଣାମ କର। ଏସବୁ କଲେ କ'ଣ ହେବ ନା ମାମେବ ଶଶୀ ସତ୍ୟନ୍ତେ, ତୁମେ ଶେଷରେ ମୋତେ ପ୍ରାପ୍ତ ହେବ। ତେଣୁ ଭଗବାନଙ୍କୁ କିପରି ଆମେ ପ୍ରାପ୍ତ ହେବା, ଭଗବାନ ନିଜେ ତା ମାର୍ଗ ବତେଇ ଦେଉଛନ୍ତି ଗୀତାରେ। ତେଣୁ ଭକ୍ତି ହେଉଛି ଏକମାତ୍ର ମାର୍ଗ ଯାହାଦ୍ୱାରା ଆମେ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବା, ତାଙ୍କର ଧାମକୁ ଯାଇପାରିବା, ତାଙ୍କର ସେବା କରିପାରିବା, ନିତ୍ୟ ସେବା କରିପାରିବା। ସେଥିପାଇଁ ଆମେ ଅଭ୍ୟାସ କରୁଛେ ବର୍ତ୍ତମାନ। ଭକ୍ତି ମାନେ ସେବା, ତେଣୁ ଆମେ ସେବାର ଅଭ୍ୟାସ କରୁଛେ। ତାହେଲେ ଭକ୍ତି ଆମର କିପରି ବୃଦ୍ଧି ପ୍ରାପ୍ତ ହେବ, କିପରି ଆମେ ଜାଣିବା ଭକ୍ତି କିପରି କରିବାକୁ ହେବ? ଗୀତା ଭାଗବତ ଅନେକ ଲୋକ ପଢ଼ୁଛନ୍ତି ଘରେ, କିନ୍ତୁ ସେମାନେ ଭକ୍ତ ହେଇପାରିନାହାନ୍ତି। ଭକ୍ତି କିପରି କରିବାକୁ ହୁଏ ଜାଣିନାହାନ୍ତି, କିନ୍ତୁ ସବୁଦିନ ପଢ଼ୁଛନ୍ତି ଗୀତା ଭାଗବତ। କାହିଁକି ନା ସେମାନେ କେବେ ଭକ୍ତଙ୍କର ସଙ୍ଗ କରିନାହାନ୍ତି। ଭକ୍ତ ସଙ୍ଗେନ ଭକ୍ତି ପରିଜାୟତେ, ଭକ୍ତମାନଙ୍କର ସଙ୍ଗ କଲେ ଜଣେ ଭକ୍ତି କରିପାରିବ, କେବଳ ଗ୍ରନ୍ଥ ପଢ଼ି ଜଣେ ଭକ୍ତି କରିପାରିବନି। ସେ ଗୀତା ବହୁତ ଲୋକ ପଢ଼ୁଛନ୍ତି, କିନ୍ତୁ ସମସ୍ତେ ଗୀତାର ମର୍ମକୁ ବୁଝୁନାହାନ୍ତି। ସେଥିପାଇଁ ଭଗବାନ କପିଳ ଦେବ ଏ ଶ୍ଲୋକରେ ପ୍ରଥମ କଥା କହୁଛନ୍ତି ସତାଂ ପ୍ରସଙ୍ଗା। ସତାଂ ମାନେ ସାଧୁ। ସାଧୁ ମାନେ କିଏ? ଆମେ ସାଧାରଣତଃ ଭାବୁ ଯେଉଁମାନେ ଲମ୍ବା ଦାଢ଼ି ରଖିଥିବେ, ଲମ୍ବା ବାଳ ରଖିଥିବେ, ଗେରୁଆ ବସ୍ତ୍ର ପିନ୍ଧିଥିବେ ସେମାନେ ସାଧୁ ନା? ଭଗବାନ କୃଷ୍ଣ କହୁନାହାନ୍ତି ସେମାନେ ସାଧୁ ବୋଲି। ସାଧୁଙ୍କର ଗୁଣ କ'ଣ? ଆମେ କେବଳ ବାହ୍ୟ ରୂପ ଆଉ ବସ୍ତ୍ରରୁ ଆମେ ଜାଣିପାରିବାନି କିଏ ସାଧୁ କିଏ ଅସାଧୁ। ସାଧୁଙ୍କର ଗୁଣ କ'ଣ ହେବା ଦରକାର? ଭଗବାନ କୃଷ୍ଣ କହୁଛନ୍ତି ଭଗବତ ଗୀତାରେ, ଭଜନ୍ତେ ମାଂ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ। ଯେ ନ ଅନ୍ୟ ଅନନ୍ୟ, ସେ ଆଉ କାହାର ଭଜନ କରିବନି ସାଧୁ। କାହାର ଏକୁଟିଆ ଭଜନ କରିବ ଏକାକୀ? ମାଂ। ଭଗବାନ କହୁଛନ୍ତି ମୋର ଭଜନ କରିବ, ଭଜନ୍ତେ ମାଂ ଅନନ୍ୟ ଭାଗ। ତେଣୁ ଯିଏ ମୋର ଏକାନ୍ତ ଭାବରେ ଭଜନ କରୁଛି, ସାଧୁରେବ ସମନ୍ତବ୍ୟ, ସେ ତାକୁ ସାଧୁ କୁହାଯିବ। ଏ ଭଗବାନ କହୁଛନ୍ତି। ତାର ଅର୍ଥ ଯେ ଭଗବାନ କୃଷ୍ଣଙ୍କର ଭକ୍ତି ଆଚରଣ କରୁଛି ସିଏ ହେଉଛି ପ୍ରକୃତ ସାଧୁ। ସେ ଗୃହସ୍ଥ ହଉ, ବ୍ରହ୍ମଚାରୀ ହଉ, ସନ୍ନ୍ୟାସୀ ହଉ, ଯଦି ଜଣେ ଭଗବାନଙ୍କର ଭକ୍ତ ସେ ହେଉଛି ସାଧୁ, ସାଧୁ ପଦବାଚ୍ୟ। ସେଥିପାଇଁ ଭଗବାନ କପିଳ ଦେବ କହୁଛନ୍ତି ସତାଙ୍ଗ ପ୍ରସଙ୍ଗ। ତେଣୁ ସେପରି ସାଧୁମାନଙ୍କର ଆମେ ଯେତେବେଳେ ସଙ୍ଗ କରିବା, ସାଧୁ ସଙ୍ଗ ଆମେ ଯାହାକୁ କହୁଛେ, ଆଜିକାଲି ଯେକୌଣସି ଜାଗାରେ କିଛି ଲୋକ ଏକାଠି ହେଲେ କିଛି ତଥାକଥିତ ଧର୍ମର ଚର୍ଚ୍ଚା କଲେ ଆମେ ଭାବୁଛୁ ସେଇଟା ସତ୍ସଙ୍ଗ। କିନ୍ତୁ ସବୁଠି ସତ୍ସଙ୍ଗ ହେଉନି। ପ୍ରକୃତ ସତ୍ସଙ୍ଗ ସାଧୁସଙ୍ଗ ଯେଉଁଠି ଭକ୍ତମାନଙ୍କର ସଙ୍ଗ କରାଯିବ, ଯେଉଁମାନେ ଭଗବାନଙ୍କର ଭକ୍ତ, କୃଷ୍ଣଙ୍କର ଭକ୍ତ, ବୈଷ୍ଣବ, ଯେଉଁମାନେ ନିଜେ ଭକ୍ତି ଆଚରଣ କରୁଛନ୍ତି, ସେମାନଙ୍କର ସଙ୍ଗରେ ଆମେ ଭକ୍ତି ଶିକ୍ଷା କରିପାରିବା। ଭକ୍ତମାନେ ସବୁ ସମୟରେ ଭଗବାନଙ୍କର ଆରାଧନା କରିଥାନ୍ତି ଏବଂ ଭଗବାନଙ୍କର ଉପଦେଶକୁ ନିଜ ଜୀବନରେ ପାଳନ କରିଥାନ୍ତି। କେବଳ ଶାସ୍ତ୍ର ପଢ଼ି ପ୍ରବଚନ ଦିଅନ୍ତିନି, ନିଜ ଜୀବନରେ ପାଳନ ମଧ୍ୟ କରନ୍ତି। ଆଜିକାଲି ଅନେକ ଗୀତା ଭାଗବତ ଉପରେ ପ୍ରବଚକ ବହୁତ ଅଛନ୍ତି, କିନ୍ତୁ ସେମାନେ ପାଳନ କରୁନାହାନ୍ତି ନିଜ ଜୀବନରେ ଗୀତା ଭାଗବତର ଉପଦେଶକୁ। ତେଣୁ ସେପରି ସଙ୍ଗ ମଧ୍ୟ ଆମକୁ ଭକ୍ତି ଜାଗ୍ରତ କରିପାରିବ ନାହିଁ। ଯେପରି ଦେଖାଯାଉଛି ଯେ ଆଜିକାଲି ଅନେକ ଜାଗାରେ ସବୁ ଭାଗବତ କଥା ହେଉଛି, ବଡ଼ ବଡ଼ ଭାଗବତ କଥା, ହଜାର ହଜାର ଲୋକ ଯାଉଛନ୍ତି ଭାଗବତ ଶୁଣିବା ପାଇଁ। ଆଉ ଯିଏ ବକ୍ତା ଆସୁଛନ୍ତି ସେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି କେବଳ ଭାଗବତ କଥା କହିବା ପାଇଁ 7 ଦିନ। କିନ୍ତୁ ସେ ଭାଗବତ କଥା ଶ୍ରବଣ କରି କେତେ ଜଣ ଭକ୍ତ ବାହାରୁଛନ୍ତି, କେତେ ଜଣ ଭକ୍ତ ହେଇଛନ୍ତି? କେହି ଗୋଟିଏ ଜଣ ମଧ୍ୟ ନୁହେଁ। କାରଣ ଯେ ବକ୍ତା ଯିଏ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ଭାଗବତ କଥା କରିବା ପାଇଁ, ସେ ନିଜେ ପାଳନ କରନ୍ତିନି, ସେ ଯାହା କହନ୍ତି ପାଳନ କରନ୍ତିନି। ଆଉ ସେ ଭାଗବତର କଥା ବି ଅନେକ ସମୟରେ କୁହନ୍ତିନି। ସେ ଯେହେତୁ ସେମାନେ ଅର୍ଥ ଗ୍ରହଣ କରୁଛନ୍ତି, ତେଣୁ ଲୋକଙ୍କୁ କ'ଣ ଭଲ ଲାଗିବ, ଗୀତ ଗାଇ ବାଜା ବଜେଇ ଆଉ ମନୋରଞ୍ଜନ କରିଥାନ୍ତି ଲୋକମାନଙ୍କର। ତେଣୁ ଲୋକମାନେ ଖୁସି ହେଲେ ତାଙ୍କୁ ବାରମ୍ବାର ଡାକିବେ, ତାଙ୍କର ଅର୍ଥ ଉପାର୍ଜନ ହେବ। ତେଣୁ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ମନୋରଞ୍ଜନ। ଲୋକଙ୍କୁ ଖୁସି କରାଇଲେ ସେମାନଙ୍କର ବ୍ୟବସାୟ ଭଲ ଚାଲିବ। ସେ ବକ୍ତା ନିଜେ ପାଳନ କରନ୍ତିନି, ତାଙ୍କର ଅର୍ଥ ପାଇଁ ଭାଗବତ କଥା କରିଥାନ୍ତି। ତେଣୁ ସେପରି ଭାଗବତ କଥା ଶ୍ରବଣରେ ମଧ୍ୟ ଆମର କିଛି ଲାଭ ହେବନି। ସେଥିପାଇଁ ପଦ୍ମପୁରାଣରେ କୁହାଯାଇଛି, ଅବୈଷ୍ଣବ ମୁଖୋଦ୍ଗୀର୍ଣ୍ଣ ପୂତ ହରି କଥାମୃତମ ଶ୍ରବଣಂ ନୈବ କର୍ତ୍ତବ୍ୟଂ ସର୍ପୋଚ୍ଛିଷ୍ଟ ଯଥାପୟମ। ପଦ୍ମପୁରାଣରେ କୁହାଯାଇଛି, ଯେଉଁମାନେ ବୈଷ୍ଣବ ନୁହନ୍ତି, ଭଗବାନଙ୍କର ଭକ୍ତ ନୁହନ୍ତି, ତାଙ୍କ ମୁଖରୁ କେବେ ହରିକଥା ଶ୍ରବଣ କରିବ ନାହିଁ, କୁହାଯାଇଛି ପଦ୍ମପୁରାଣରେ। କାହିଁକି ନା, ଯଦିଓ ଭଗବାନଙ୍କର କଥା ପବିତ୍ର, କିନ୍ତୁ ଏପରି ବକ୍ତାମାନେ ଯେଉଁମାନେ ଭଗବାନଙ୍କର ଭକ୍ତ ନୁହନ୍ତି, ତାଙ୍କ ମୁଖରେ ଯେତେବେଳେ ପବିତ୍ର ହରିକଥା ବାହାରିବ, ସେ ଅପବିତ୍ର ହେଇକି ବାହାରିବ। ଯେପରି ଆମେ ଦୁଗ୍ଧ କ୍ଷୀର ରଖିଛେ, କ୍ଷୀର ଶୁଦ୍ଧ, କିନ୍ତୁ ସାପ ଆସି ଯଦି ମୁହଁ ମାରିଦେଲା କ୍ଷୀରରେ, ଏଇଟା ବିଷ ହେଇଯିବ। ତେଣୁ ଶୁଦ୍ଧ ବୈଷ୍ଣବ ଯେଉଁମାନେ ଭଗବାନଙ୍କର ଭକ୍ତି ଆଚରଣ କରୁଛନ୍ତି, ଯେଉଁମାନଙ୍କର ଭାଗବତ କଥା କହି ଅର୍ଥ ଉପାର୍ଜନର ଲାଳସା ନାହିଁ, ସେମାନଙ୍କ ମୁଖରୁ ଭାଗବତ କଥା ଶୁଣିବାର ଅଛି, ସେପରି ଭକ୍ତମାନଙ୍କର ସଙ୍ଗ କରିବାର ଅଛି, ତାହେଲେ ଆମ ହୃଦୟରେ ଭକ୍ତି ଜାଗ୍ରତ ହେବ। ତେଣୁ ଭଗବାନ କପିଳ ଦେବ ଏ ଶ୍ଲୋକରେ କହୁଛନ୍ତି, ସତାଂ ପ୍ରସଙ୍ଗାନ ମମ ବୀର୍ଜ ସମ୍ବିତ, ଯେ ଏପରି ସାଧୁମାନଙ୍କର ଗହଣରେ, ଇଏ ହେଉଛି ପ୍ରକୃତ ସାଧୁ ସଙ୍ଗ, ଯେଉଁଠି ଭକ୍ତମାନେ ଏକତ୍ରିତ ହେଇ ଭଗବାନଙ୍କର କଥା ଆଲୋଚନା କରୁଛନ୍ତି। ତେଣୁ ସେପରି ସାଧୁ ସଙ୍ଗରେ ଆମେ ଯଦି ଯିବା, ଯେଉଁଠି ଭଗବାନଙ୍କର କଥା ଆଲୋଚିତ ହେଉଛି ଆଉ ଭକ୍ତମାନେ ଯେଉଁଠି ନିଜେ ପାଳନ କରୁଛନ୍ତି ଭଗବାନଙ୍କର ଉପଦେଶକୁ, ତାହେଲେ କ'ଣ ହେବ? ତୃପ୍ତ୍ୟନ୍ତି ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସନ୍ଧି ତୃପ୍ତତି ହୃତ୍କର୍ଣ୍ଣ ରସାୟନ କଥା ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା। ତାହେଲେ ଏପରି ସାଧୁମାନଙ୍କର ସଙ୍ଗରେ ଯେତେବେଳେ ଆମେ ଭଗବାନଙ୍କର କଥା ଶ୍ରବଣ କରିବା, ତାହେଲେ ଶ୍ରବଣ ଆମର କର୍ଣ୍ଣ ଦ୍ୱାରା ହେବ। ତେଣୁ ଆମର କର୍ଣ୍ଣକୁ ସେ ଅମୃତ ସମାନ ପ୍ରତୀତ ହେବ, ରସାୟନ, ଯାହାକି ରସ ମଧ୍ୟରେ ଶ୍ରେଷ୍ଠ ଅମୃତ। ତେଣୁ ଭକ୍ତମାନଙ୍କ ଗହଣରେ ଭକ୍ତମାନଙ୍କର ମୁଖରୁ ଯେତେବେଳେ ଭଗବାନଙ୍କର କଥା ଆମେ ଶ୍ରବଣ କରିବା, ସେ କଥା ଆମର କର୍ଣ୍ଣ ପାଇଁ ରସାୟନ ସଦୃଶ ବା ଅମୃତ ସଦୃଶ ପ୍ରତୀୟମାନ ହେବ। ତା ଅର୍ଥ ଆମକୁ ଆନନ୍ଦ ପ୍ରଦାନ କରିବ। ଭଗବାନଙ୍କର କଥା ଆମକୁ ଆନନ୍ଦ ପ୍ରଦାନ କରିବ। ଆଉ ଯେତେବେଳେ କର୍ଣ୍ଣ କୁହର ଦେଇ ଭଗବାନଙ୍କର କଥା ପ୍ରବେଶ କରିବ ଆମ ହୃଦୟରେ, ସେତେବେଳେ ଆମର ହୃଦୟରେ ଅନେକ ଜନ୍ମର ଯେତେ ସବୁ କଳମସ ଲାଗି ରହିଛି, ସବୁ ବିଭିନ୍ନ ପ୍ରକାର କାମନା, ଭୋଗର କାମନା, ଯେଉଁଥିପାଇଁ ଆମେ ଭୌତିକ ସଂସାରରେ ଆସି କଷ୍ଟ ଭୋଗ କରୁଛେ, ଦୁଃଖ ଭୋଗ କରୁଛେ। ତେଣୁ ସେସବୁ ରହିଛି କଳମସ ହୃଦୟରେ, ସେ ଧୀରେ ଧୀରେ ଶୁଦ୍ଧ ହେଇଯିବ। ତେଣୁ ଭଗବାନଙ୍କର କଥା, ଶୁଦ୍ଧ ହରିକଥା କର୍ଣ୍ଣରେ ପ୍ରବେଶ କରି ହୃଦୟକୁ ସ୍ପର୍ଶ କରିବ, ତାହେଲେ ହୃଦୟର କଳମସ ସବୁ ଦୂରୀଭୂତ ହେଇଯିବ, ହୃଦୟ ଶୁଦ୍ଧ ହେଇଯିବ। ତାହେଲେ ହୃଦୟରେ ମଧ୍ୟ ଆମେ ଆନନ୍ଦ ଅନୁଭବ କରିବା। ତେଣୁ ହୃଦୟ ପାଇଁ ଏବଂ କର୍ଣ୍ଣ ପାଇଁ, ଏ ଦୁଇଟି ଯାକ ସ୍ଥାନ ପାଇଁ ଇଏ ରସାୟନ ସଦୃଶ କାର୍ଯ୍ୟ କରିବ, ଅମୃତ ତୁଲ୍ୟ କାର୍ଯ୍ୟ କରିବ। ତାର ଅର୍ଥ ଭଗବାନଙ୍କର କଥା ଭକ୍ତମାନଙ୍କ ଗହଣରେ କେବଳ ଆସ୍ୱାଦନୀୟ ହେଇପାରିବ, ଆମେ ତାକୁ ଆସ୍ୱାଦନ କରିପାରିବା ଭକ୍ତମାନଙ୍କ ଗହଣରେ। ଅଭକ୍ତମାନଙ୍କ ଗହଣରେ ହରିକଥା ଆସ୍ୱାଦିତ ହେଇପାରିବନି। ତେଣୁ ଭଗବାନ କପିଳ ଦେବ କହୁଛନ୍ତି, ତଜ୍ଜୋସନାଥ ଆସୁ ଅପବର୍ଗ ବର୍ତ୍ତମାନେ ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ତେଣୁ ଅପବର୍ଗର ମାର୍ଗ, ଅପବର୍ଗ ମାର୍ଗ କହିଲେ ଯେ ପବର୍ଗର ବିପରୀତ ଅପବର୍ଗ। ପବର୍ଗର ମାର୍ଗ ଆମେ ସମସ୍ତେ ଅନୁସରଣ କରୁଛେ ଭୌତିକ ସଂସାରରେ।
ପ ବର୍ଗ କହିଲେ ପ ଫ ବ ଭ ମ। ତେଣୁ ଆମେ ସବୁ ପ ବର୍ଗର ମାର୍ଗ ଅନୁସରଣ କରୁଛେ। କ'ଣ କରୁଛେ ପ ବର୍ଗରେ? ପରିଶ୍ରମ କରୁଛେ, କଠୋର ପରିଶ୍ରମ। ପରୁ ହେଲା ପରିଶ୍ରମ, କଠୋର ପରିଶ୍ରମ କରୁଛେ ଆମେ ଦିନ ରାତି। କେତେବେଳେ ଆମେ ଡାକୁଛେ କାହାକୁ ଟିକେ ଆସନ୍ତୁ ମନ୍ଦିରକୁ, ଟିକେ ଭଗବାନଙ୍କ କଥା ଶୁଣିବେ, ଆମ ପାଖରେ ସମୟ ନାହିଁ। ସମୟ କ'ଣ କରୁଛ ନା ପରିଶ୍ରମ କରୁଛୁ। ଆଉ କେଉଁଥିପାଇଁ ପରିଶ୍ରମ? ଅର୍ଥ ଉପାର୍ଜନ। ତେଣୁ ପରିଶ୍ରମ କରି କରି ମାନେ ଏତେ ଲୋକମାନେ ଥକି ଯାଉଛନ୍ତି, ଫେଣ ବାହାରୁଛି, ବାଜ ବାହାରୁଛି ପାଟିରୁ, ତା ସତ୍ତ୍ୱେ ସେମାନେ ପରିଶ୍ରମକୁ ତ୍ୟାଗ କରୁନାହାନ୍ତି। କାହିଁକି ନା ସେଥିରୁ ଅର୍ଥ ପ୍ରାପ୍ତି ହେବ, ହେଲେ କିଛିଟା ଭୌତିକ ସୁଖ ପ୍ରାପ୍ତ ହେବେ। କିନ୍ତୁ ସବୁ ସମୟରେ ଆମର ଏ ପରିଶ୍ରମ ଏ ସଫଳ ହୁଏନି। ଆମେ କେବଳ ପରିଶ୍ରମ କଲେ ଯେ ଅର୍ଥ ପ୍ରାପ୍ତ ହେଇଯିବା କିଛି ମାନେ ନାହିଁ। ଅନେକ ଲୋକ ପରିଶ୍ରମ କରୁଛନ୍ତି, ସମସ୍ତେ କରୁଛନ୍ତି, କ'ଣ ସମସ୍ତଙ୍କୁ ଅର୍ଥ ପ୍ରାପ୍ତି ହେଇଯାଉଛି? ତେଣୁ ଆମେ ଆମର କର୍ମ ଫଳ ଅନୁସାରେ ଆମର ଯେତିକି ପାଇବାର ଥିବ ଆମେ ସେତିକି ପାଇବା। ଅଧିକ ପରିଶ୍ରମ କଲେ ଅଧିକ ଅର୍ଥ ମିଳିବନି, ବା କମ୍ ପରିଶ୍ରମ କଲେ କମ୍ ମିଳିବନି। ଆମ ଭାଗ୍ୟରେ ଯେତିକି ଥିବ ପାଇବା ପାଇଁ ଆମେ ସେତିକି ପାଇବା। ଆମର ପରିଶ୍ରମ ଉପରେ ଫଳ ନିର୍ଭର କରୁନି। ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାର ଅଧିକାର ତୁମର ରହିଛି, ପରିଶ୍ରମ କରିବାର ଅଧିକାର ରହିଛି, ପରିଶ୍ରମ କର, କିନ୍ତୁ ଫଳ ମୁଁ ଦେବି। କାହାକୁ କେତେ ଫଳ ମିଳିବ ସେଇଟା ଭଗବାନ ନିୟନ୍ତ୍ରଣ କରୁଛନ୍ତି, ତାଙ୍କ ହାତରେ ଅଛି ରିମୋଟ କଣ୍ଟ୍ରୋଲ। ତେଣୁ ଭଗବାନ ନିୟନ୍ତ୍ରଣ କରୁଛନ୍ତି କାହାକୁ କେତେ ଫଳ ଦେବେ, କାହାକୁ କେତେ ଅର୍ଥ ଦେବେ। କାରଣ ସିଏ ଲକ୍ଷ୍ମୀପତି, ସିଏ ଚାହିଁଲେ ଏତେ ଦେବେ ଆମେ ରଖିବା ପାଇଁ ଜାଗା ହେବନି, ଆଉ ସେ ଚାହିଁଲେ ନେବା ପାଇଁ ଆମେ ରଖିପାରିବାନି। ତେଣୁ ଭଗବାନଙ୍କର କୃପା ଉପରେ ସବୁ ନିର୍ଭର କରୁଛି। କିନ୍ତୁ ଆମେ ସେ କଥା ନ ଜାଣି ଆମେ ଭାବୁଛେ ଆମର ଉପାର୍ଜନ ଆମର ପରିଶ୍ରମ ଉପରେ ନିର୍ଭର କରୁଛି। ସେଥିପାଇଁ ଲୋକମାନେ ତାର ସମସ୍ତ ସମୟ ଦିନ ରାତି ପରିଶ୍ରମରେ ଲାଗିଛନ୍ତି। ଆଉ ଶେଷରେ କ'ଣ ହେଉଛି ନା ସେମାନେ ମୃତ୍ୟୁ ଭୟରେ ଭୟଭୀତ ହେଇ ରହୁଛନ୍ତି। ଯେପରି କରୋନା ଆସିଲା, ଏବେ ବି ଚାଲିଛି, ମୃତ୍ୟୁ ଭୟରେ ଭୟଭୀତ କେତେ ଲୋକ ସବୁ ଶରୀର ତ୍ୟାଗ କଲେ କରୋନାରେ, କୋକୁଆ ଭୟ ସୃଷ୍ଟି ହେଇଗଲା। ତେଣୁ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବେ ପୁଣି ନୂଆ ଆସୁଛି କ'ଣ, ଓମିକ୍ରନ୍। ତେଣୁ ଗୋଟିଏ ପରେ ଗୋଟିଏ ଏସବୁ ସଂସାରର ନିୟମ, ଯେଉଁଥିରେ ଆମେ କଷ୍ଟ ଦୁଃଖ ଭୋଗ କରୁଛେ, ମୃତ୍ୟୁକୁ ପ୍ରାପ୍ତ ହେଉଛେ। ତେଣୁ ଆମେ ଭୟଭୀତ ଅବସ୍ଥାରେ ରହିଛେ ସଦାବେଳେ। ତେଣୁ ଇଏ ହେଉଛି ପବର୍ଗର ମାର୍ଗ। ଆଉ ଅପବର୍ଗ ହେଲେ ଏଥିରୁ ମୁକ୍ତି। ଆମର କଠୋର ପରିଶ୍ରମ, ମୃତ୍ୟୁ ଭୟ ଏସବୁଥିରୁ ମୁକ୍ତି। ତେଣୁ ଅପବର୍ଗ ବର୍ତ୍ତମାନ ଅପବର୍ଗର ମାର୍ଗ ଉନ୍ମୋଚିତ ହେବ ସାଧୁ ସଙ୍ଗରେ ହରିକଥା ଦ୍ୱାରା। ଆମେ ଯେତେବେଳେ ଭକ୍ତମାନଙ୍କ ସାଙ୍ଗରେ ଭଗବାନଙ୍କର କଥା ଚର୍ଚ୍ଚା କରିବା, ଶ୍ରବଣ କରିବା, ଚର୍ଚ୍ଚା ମାନେ କେବଳ ଶ୍ରବଣ ନୁହଁ, ପ୍ରଶ୍ନୋତ୍ତର ବି ଆମେ କରୁଛେ, ସେଥିପାଇଁ ଆଲୋଚନା କରୁଛେ। ଆମ ମନରେ ପ୍ରଶ୍ନ ଉଠୁଛି, ଆମେ ପ୍ରଶ୍ନ କରୁଛେ, ଆଲୋଚନା ହେଉଛି।
ତେଣୁ ଚର୍ଚ୍ଚା, ସେଥିପାଇଁ ଭଗବାନ ଏ ଶବ୍ଦ ବ୍ୟବହାର କରୁଛନ୍ତି, ସମ୍ବିଦ। ତେଣୁ ଏପରି ଭାବରେ କରିବା ଦ୍ୱାରା କ'ଣ ହେଉଛି? ତଜ୍ଜୋଷଣାତ ଆସୁ ଅପବର୍ଗ ବର୍ତ୍ତମାନେ ଶ୍ରଦ୍ଧା ରତିର ଭକ୍ତିରେ ଅନୁକ୍ରମିଷ୍ୟତି। ଯେପରି ମୁଁ କହୁଥିଲି ଆମର ପରିଶ୍ରମ କଥା, ଯେ ଆମେ ଭାବୁଛେ କେବଳ ପରିଶ୍ରମ କଲେ ଆମେ ଅର୍ଥ ପ୍ରାପ୍ତ କରିବା, ଆଉ ମନ୍ଦିରକୁ ଆସିଲେ ଭଗବାନଙ୍କର କଥା ଶ୍ରବଣ କଲେ ଆମର ସମୟ ନଷ୍ଟ ହେଇଯିବ, ଆମର ଅର୍ଥ ପ୍ରାପ୍ତି କିଛି କମ୍ ହେଇଯିବ। ଏହାର ଗୋଟେ ଉଦାହରଣ କଥା ମୁଁ କହୁଛି। ଆମେ ଥରେ ଗୋଟେ ଜାଗାରେ ଭାଗବତ କଥା କରୁଥିଲୁ, ପ୍ରତିବର୍ଷ ଭାଗବତ କଥା ହେଉଥିଲା। ଯେଉଁ ବ୍ୟକ୍ତି ଆୟୋଜନ କରୁଥିଲେ ସେ ଭାଗବତ କଥା, ସେ ଜଣେ ବ୍ୟବସାୟୀ, ତାଙ୍କର ଦୋକାନ ଥିଲା। ତେଣୁ ସେ ପ୍ରତିବର୍ଷ ଭାଗବତ କଥା ଆୟୋଜନ କରନ୍ତି, କିନ୍ତୁ ସେ ନିଜେ ଭାଗବତ କଥାରେ ବସନ୍ତିନି। ଅନ୍ୟମାନେ ବସିକି ଭାଗବତ କଥା ଶୁଣିବା ପାଇଁ ସେ ଆୟୋଜନ କରିଦିଅନ୍ତି, କିନ୍ତୁ ସେ ନିଜେ ଶ୍ରବଣ କରନ୍ତିନି, ସେ ଚାଲିଯାଆନ୍ତି ତାଙ୍କ ଦୋକାନକୁ। ମୁଁ ତାଙ୍କୁ ଗୋଟେ ବର୍ଷ ପ୍ରଶ୍ନ କଲି, ମୁଁ କହିଲି ଆପଣ ତ ଭାଗବତ କଥାର ଆୟୋଜନ କରୁଛନ୍ତି ଅନ୍ୟମାନଙ୍କ ପାଇଁ, କିନ୍ତୁ ଆପଣ ତ କେବେ ବସି ଭାଗବତ କଥା ଶ୍ରବଣ କରୁନାହାନ୍ତି। ତେଣୁ ସେ କହିଲେ, ମହାରାଜ ମୋର ଦୋକାନଟା ଅଛି ତ, ଆଉ ତେଣୁ ମୋତେ ଟିକେ ଦୋକାନକୁ ଯିବାକୁ ପଡ଼ୁଛି ସେ ସମୟରେ। ମୁଁ କହିଲି ଆପଣ ସାରା ଦିନ ଦୋକାନ ଖୋଲା ରଖୁଛନ୍ତି, ଏ ସନ୍ଧ୍ୟା ସମୟରେ ଆମର ଭାଗବତ କଥା 2 ଘଣ୍ଟା ହେଉଛି, 2 ଘଣ୍ଟା ବନ୍ଦ କରିଦେଲେ ଆପଣଙ୍କର କ'ଣ ଅସୁବିଧା ଅଛି ଦୋକାନ? ନା ଆଜ୍ଞା, ସେଇ ସମୟଟା ଆମର ହେଉଛି ବେଶୀ କାରବାର ହୁଏ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଯଦି ସେଇ ସମୟରେ ଆପଣଙ୍କର ବେଶୀ କାରବାର ହେଉଛି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯେଉଁ ଲୋକମାନେ ଆସୁଛନ୍ତି ସେଇ ସମୟରେ ଅଧିକ ଲୋକ ଆସୁଛନ୍ତି ବୋଲି କହୁଛନ୍ତି, ଆପଣ ଆମ ଭାଗବତ କଥାର 7 ଦିନ ପୂର୍ବରୁ ଆପଣ ଗୋଟେ ଲେଖିକି ମାରିଦିଅନ୍ତୁ ଦୋକାନ ସାମ୍ନାରେ ଯେ ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ଆମର ଦୋକାନ ସନ୍ଧ୍ୟା ସମୟରେ ବନ୍ଦ ରହିବ, ଏଇ ସମୟରେ ବନ୍ଦ ରହିବ। ତାର ଅର୍ଥ ଲୋକମାନେ ଜାଣିଲେ ଏଇ ସମୟରେ ବନ୍ଦ ହେବ ଦୋକାନ, ଯାହାର କାମ କରିବାର ଅଛି ସେ ଆଗରୁ ଆସିକି କରିଦେବେ ସେ କାମ। ଆଉ ଆପଣ ମଧ୍ୟ ନିଜେ ବି କହିବେ, ଯେଉଁ ଆପଣଙ୍କର ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କୁ କହିଦେବେ ଏଇ 7 ଦିନ ବନ୍ଦ ରହିବ ଆମ ଦୋକାନ ଏଇ ସମୟରେ, ତେଣୁ ସେମାନେ ତାଙ୍କର ଆଗୁଆ କାମ କରିନେବେ ବା ଦିନ ବେଳେ କାମ କରିନେବେ। ସିଏ ଆଉ ତର୍କ ଦେଇକି ଆଉ କାଟି ପାରିଲେନି ଏଇ କଥାଟାକୁ। ମୁଁ ଯେଉଁ ରାସ୍ତା ତାଙ୍କୁ ବତେଇଲି, ତେଣୁ ସେ ସେଠୁ ବାଧ୍ୟ ହେଇକରି, ମାନେ ସେ ଭାବୁଛନ୍ତି ମହାରାଜ କହୁଛନ୍ତି କରିବାକୁ ପଡ଼ିବ, କିନ୍ତୁ ମନରେ ଭୟ ବି ରହିଛି ଯେ ମୋର ଲସ୍ ହେଇଯିବ, ମାନେ ବିଜନେସ୍ ସମୟଟା ବନ୍ଦ ହେଇଯିବ 7 ଦିନ। କିନ୍ତୁ ସେ ଯାହା ହଉ ମୋ କଥା ଶୁଣିଲେ, ସେ ଅତି କମରେ ଶୁଣିକି ମୁଁ ଯେମିତି ବତେଇଥିଲି ସେଇଭଳି କଲେ, ନୋଟିସ୍ ଲଗାଇଦେଲେ ଦୋକାନ ସାମ୍ନାରେ, ଆଉ ନିଜେ ଆସିକି ଭାଗବତ କଥାରେ ବସିଲେ ସାମ୍ନାରେ। ତ 7 ଦିନ ଭାଗବତ କଥା ହେଇଗଲା। ଭାଗବତ କଥା ସରିବା ପରେ ଯେଉଁଦିନ ଶେଷ ହେଲା ତା ପରଦିନ ସେ ଆସିଥାନ୍ତି ମୋତେ ଭେଟିବା ପାଇଁ। ମୁଁ ତାଙ୍କୁ ପ୍ରଶ୍ନ କଲି ଯେ ଆପଣ ତ ମୋ କଥାରେ 7 ଦିନ ଦୋକାନ ବନ୍ଦ କରିଦେଲେ ଭାଗବତ କଥା ସମୟରେ, ଆପଣଙ୍କର ତ ବହୁତ ଲସ୍ ହେଇଥିବ ଦୋକାନରେ। ତାପରେ ସେ ମୋତେ କହୁଛନ୍ତି ଆଜ୍ଞା ମୁଁ ଯେତେବେଳେ ଦୋକାନ ଖୋଲା ରଖେ 7 ଦିନ ଭିତରେ ମୋର ଯାହା ଆୟ ହୁଏ ସନ୍ଧ୍ୟା ସମୟରେ, ମୁଁ ଏ 7 ଦିନ ଭାଗବତ କଥା ପାଇଁ ବନ୍ଦ କରିବା ପରେ ମୋର ଆୟ 2 ଗୁଣା ଅଧିକ ହେଇଯାଇଛି। ତେଣୁ ଆମେ ଅନେକ ସମୟରେ ଭାବୁ ଯେ ଭଗବାନଙ୍କ କଥା ପାଇଁ ଆମେ ସମୟ ଦେଲେ ଆମର ଆୟ କମିଯିବ, ଅର୍ଥ ଉପାର୍ଜନ କମିଯିବ। କିନ୍ତୁ ଭଗବାନ ସେ ହେଉଛନ୍ତି ଲକ୍ଷ୍ମୀପତି, ସେ ଦେଉଛନ୍ତି ଆମକୁ, ତାଙ୍କ ହାତରେ କଣ୍ଟ୍ରୋଲ ରହିଛି। ତେଣୁ ତାଙ୍କ ସେବା ପାଇଁ ଆମେ ଯଦି କିଛି ସମୟ ବିନିଯୋଗ କରୁଛେ, ତାହେଲେ ଭଗବାନ ତାର ପ୍ରତିଫଳ ଦେବେ ଆମକୁ। ଆମର ସେ ବିଶ୍ୱାସ ରହିବା ଆବଶ୍ୟକ। ଅନେକ ସମୟରେ ଲୋକମାନେ ଭାବନ୍ତି, ମୋର ଏତେ ଅର୍ଥ ଉପାର୍ଜନ କରିଛି, ଯଦି ମୁଁ ଠାକୁରଙ୍କ ପାଇଁ କିଛି ଅର୍ଥ ଦେଇଦେବି ତାହେଲେ ମୋର ଅର୍ଥ କମିଯିବ, ତେଣୁ ମୋ ଭୋଗ ଟିକେ କମିଯିବ। କିନ୍ତୁ ସେମାନେ ଜାଣନ୍ତିନି, ଆମେ ଭଗବାନଙ୍କ ପାଇଁ ଯେତେ ଅଧିକ ଅର୍ଥ ଦାନ କରିବା, ଆମେ ସେତେ ଅଧିକ ପାଇବା ପ୍ରତିଦାନରେ। ଆମେ ଯେତେ ଅଧିକ ଦାନ କରିବା, ସେତେ ଅଧିକ ଧନ ଆସିବ ଆମ ପାଖକୁ। ଆମେ ଯେତେ ରଖିବା ଲୁଚେଇକିରି, ଆମର ଧନ କମି କମିଯିବ ଆଉ ତାର ଉପଯୋଗ ଆମେ କରିପାରିବାନି। ତେଣୁ କୃପଣମାନଙ୍କର ସ୍ଥିତି ସେଇଆ। ସେମାନେ ଏବେ ଆମର ଖବରରେ ଆସିଥିଲା, ଜଣେ ବ୍ୟକ୍ତି ଇତର ବ୍ୟବସାୟୀ 300 କୋଟି ଟଙ୍କାର କ୍ୟାସ୍ ରଖିଛନ୍ତି। କ'ଣ କରିବେ ଅର୍ଥ ନେଇକରି? ବର୍ତ୍ତମାନ ସରକାର ନେଇଗଲେ। ଭଗବାନଙ୍କୁ ଆମେ ଦବାନି, ସରକାର ନେଇଯିବେ କେତେବେଳେ, ଚୋର ଡକାୟତ ନେଇଯିବେ। ନହେଲେ ଅତି ବେଶୀ ହେଲେ ଆମେ ଯିବା ଡାକ୍ତର ଆଉ ନହେଲେ ଓକିଲ, ତାଙ୍କ ପଛରେ ଖର୍ଚ୍ଚ କରିବା। ତେଣୁ ସବୁଠୁ ଶ୍ରେଷ୍ଠ ହେଲା ଭଗବାନଙ୍କ ସେବାରେ ଲଗାଇବା ଆମେ, ଆଉ ନିଜେ ମଧ୍ୟ ଭଗବାନଙ୍କ ସେବା ପାଇଁ ସମୟ ଦେବା। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି ତଜୋଷଣାତ ଆସୁ ଅପବର୍ଗ ବର୍ତ୍ତମାନ। ତେଣୁ ଯେତେବେଳେ ଆମେ ଭକ୍ତ ସଙ୍ଗରେ ଭଗବାନଙ୍କର କଥା ଶ୍ରବଣ କରିବା, ତାହେଲେ ଆମର ଶ୍ରଦ୍ଧା ଉତ୍ପନ୍ନ ହେବ। ଭଗବାନ ଶ୍ରଦ୍ଧା ମାନେ ବିଶ୍ୱାସ। ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, ଦୃଢ଼ ବିଶ୍ୱାସ। ଆମର ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଉତ୍ପନ୍ନ ହେବ ଯେତେବେଳେ ଭକ୍ତଙ୍କ ମୁଖରୁ ଆମେ ଭଗବାନଙ୍କର କଥା ଶ୍ରବଣ କରିବା। ଆଉ ଯେତେବେଳେ ବିଶ୍ୱାସ ଉତ୍ପନ୍ନ ହେବ, ଆମେ ଭଗବାନଙ୍କର ସେବା କରିବା। ଆମର ସେବା ଆରମ୍ଭ ହେବ ପ୍ରଥମେ ଜିହ୍ୱାରୁ ଆରମ୍ଭ ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଭକ୍ତ ସଙ୍ଗରେ ଆମେ ଯେତେବେଳେ ଭଗବାନଙ୍କ କଥା ଶ୍ରବଣ କରିବା, ଭକ୍ତ ସଙ୍ଗରେ ଆମେ ନାମ କୀର୍ତ୍ତନ କରିବା ଭଗବାନଙ୍କର, ତାହେଲେ ଆମର ଶୁଦ୍ଧିକରଣର ପ୍ରକ୍ରିୟା ଆରମ୍ଭ ହେଇଯିବ। ଆମର ହୃଦୟ ଧୀରେ ଧୀରେ ଶୁଦ୍ଧ ହେବ। ଆଉ ହୃଦୟ ଯେତେବେଳେ ଧୀରେ ଧୀରେ ଶୁଦ୍ଧ ହେବ, ତାହେଲେ ଆମର କୃଷ୍ଣଙ୍କ ପ୍ରତି ଆସକ୍ତି ବୃଦ୍ଧି ପ୍ରାପ୍ତ ହେବ। ଆମର ସଂସାରରେ ବିଭିନ୍ନ ଆସକ୍ତି ସବୁ ରହିଛି। ଧନ ପ୍ରତି ଆସକ୍ତି, ଭୋଗ ପ୍ରତି ଆସକ୍ତି, ପରିବାର ପ୍ରତି ଆସକ୍ତି, ଅନେକ ପ୍ରକାର ଆସକ୍ତି ରହିଛି। ଆଉ ଏଇ ଆସକ୍ତି ହିଁ ଆମ ବନ୍ଧନର ମୂଳ କାରଣ। ଆମର ଯେତେ ଅଧିକ ଆସକ୍ତି ରହିବ, ଆମେ ବାରମ୍ବାର ଏଇ ସଂସାରରେ ଜନ୍ମ ନେବା, ପୁଣି ମନୁଷ୍ୟ ରୂପରେ ନୁହଁ, କେତେବେଳେ କୁକୁର, ମାଙ୍କଡ଼, ଘୁଷୁରୀ ସବୁ ବିଭିନ୍ନ ଜନ୍ମ ନେବା, ସଂସାର ବନ୍ଧନରେ କଷ୍ଟ ଭୋଗ କରିବା। କିନ୍ତୁ ଯଦି କୃଷ୍ଣଙ୍କ ପ୍ରତି ଆମର ଆସକ୍ତି ବୃଦ୍ଧି ହେଲା, ତାହେଲେ ଆମର ଏ ସଂସାର ବନ୍ଧନ ଛିନ୍ନ ହେଇଯିବ। ତେଣୁ କୃଷ୍ଣଙ୍କ ପ୍ରତି ଆସକ୍ତି ବୃଦ୍ଧି କରିବାର ଇଏ ହେଉଛି ଉପାୟ, ସାଧୁ ସଙ୍ଗ। ସାଧୁ ସଙ୍ଗରେ ଭଗବାନଙ୍କର କଥା ଶ୍ରବଣ, ଆଉ ଭଗବାନଙ୍କର କଥା ଶ୍ରବଣ ସହିତ କିପରି ଭକ୍ତି କରିବାକୁ ହେବ, ଆମେ ଭକ୍ତମାନଙ୍କଠାରୁ ଶିକ୍ଷା କରିବା। ଆମେ ସାଧୁ ସଙ୍ଗରୁ ଶିକ୍ଷା କରିବା। ତେଣୁ ଭଗବାନଙ୍କର ନାମ କୀର୍ତ୍ତନ ଆମେ ଯେପରି କହୁଛେ 16 ମାଳା ଜପ କରିବା, ଅତି କମରେ ଯେତେ ଅଧିକ କରିପାରିବା ଭଲ।
ତେଣୁ ଏସବୁ ଶୁଦ୍ଧିକରଣର ପ୍ରକ୍ରିୟା। ଆଉ ଆମେ ପାପମୟ କର୍ମକୁ ସବୁ ତ୍ୟାଗ କରିଦେବା। ଆମେ ଜାଣିନେ ବର୍ତ୍ତମାନ ଆମର ପାପ କ'ଣ, ପୁଣ୍ୟ କ'ଣ, ଅନେକ ଲୋକ ଜାଣନ୍ତିନି। ତେଣୁ ସାଧୁ ସଙ୍ଗରେ ଏସବୁ ଆମେ ଜାଣିପାରିବା ଯେ ପାପ କ'ଣ, ପୁଣ୍ୟ କ'ଣ, ଆମେ କ'ଣ କରିବା କଥା, କ'ଣ କରିବା କଥା ନୁହେଁ, ସବୁ ନୀତି ନିୟମ ଆମେ ସବୁ ଶିକ୍ଷା କରିବା। ତା ସହିତ ଭଗବାନଙ୍କର ସେବାରେ ଆମେ ବ୍ରତୀ ହେବା। ଭଗବାନଙ୍କର ନାମ କୀର୍ତ୍ତନ ଶ୍ରବଣ ସହିତ ଭଗବାନଙ୍କର ଅର୍ଚ୍ଚନା, ପୂଜା, ଭଗବାନଙ୍କର ସେବା, ଏସବୁରେ ଆମେ ବ୍ରତୀ ହେବା, ଯାହାଦ୍ୱାରା ଆମେ ନିଜେ ଆନନ୍ଦ ଅନୁଭବ କରିବା ଏବଂ ଆମର ମୁକ୍ତିର ମାର୍ଗ ଉନ୍ମୁକ୍ତ ହେଇଯିବ। ତା ସହିତ ଆମେ ଅନ୍ୟମାନଙ୍କୁ ମଧ୍ୟ ସେ ମୁକ୍ତିର ମାର୍ଗ ପ୍ରଦର୍ଶନ କରିପାରିବା। ଆମେ ଯେପରି ଆମର ଭକ୍ତମାନେ ଯାଉଛନ୍ତି ଗ୍ରନ୍ଥ ବିତରଣ କରିବା ପାଇଁ, ଆମେ ଭଗବାନଙ୍କର ନାମ କୀର୍ତ୍ତନ କରୁଛେ, ସେବା କରୁଛେ, ଏସବୁ ଆମ ପାଇଁ କରୁଛେ। କିନ୍ତୁ ଆମେ ଯେତେବେଳେ ବାହାରକୁ ଯାଇ ଗ୍ରନ୍ଥ ବିତରଣ କରୁଛେ, କାହାକୁ ଭଗବାନଙ୍କ ସମ୍ବନ୍ଧରେ କହୁଛେ, ସେସବୁ ଅନ୍ୟମାନଙ୍କର ମଙ୍ଗଳ ପାଇଁ, ଜନତାର ମଙ୍ଗଳ ପାଇଁ ଆମେ ଏସବୁ କାର୍ଯ୍ୟ କରୁଛେ। ତା ଦ୍ୱାରା ଅନ୍ୟମାନେ ମଧ୍ୟ ଏ ମୁକ୍ତିର ମାର୍ଗ, ଆନନ୍ଦର ମାର୍ଗକୁ ପ୍ରାପ୍ତ ହେଇ ସେମାନେ ମଧ୍ୟ ତାଙ୍କର ଜୀବନ ଆନନ୍ଦମୟ ହେବ, ସେମାନେ ମଧ୍ୟ କୃଷ୍ଣଙ୍କର ଭକ୍ତ ହେଇପାରିବେ। ତେଣୁ ଆମେ କେବଳ ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁନେ, ଆମେ ପରାର୍ଥ ପାଇଁ ମଧ୍ୟ କାର୍ଯ୍ୟ କରୁଛେ, ସମାଜ ପାଇଁ ମଧ୍ୟ କାର୍ଯ୍ୟ କରୁଛେ। ତେଣୁ ଇଏ ହେଉଛି ଭଗବତ ପ୍ରାପ୍ତିର ମାର୍ଗ। ତା ଦ୍ୱାରା ଆମର ଏଇ ଜନ୍ମ ଶେଷ ଜନ୍ମ ହେବ। ଆମେ ଆଉ ବାରମ୍ବାର ଏଠି ଜନ୍ମ ନେବାନି ଦୁଃଖ ଭୋଗ କରିବା ପାଇଁ। ଆମେ ଭଗବାନଙ୍କ ନିକଟକୁ ଫେରିଯିବା ଆଉ ନିତ୍ୟ ଆନନ୍ଦକୁ ପ୍ରାପ୍ତ ହେବା। ଏଠି ଭୌତିକ ଜଗତରେ ଯେଉଁ ଆନନ୍ଦ ବା ସୁଖ, ଏ ଅଳ୍ପ ସମୟ ପାଇଁ, ଯାହାକୁ ମାୟା ସୁଖ ବୋଲି କୁହାଯାଇଛି। କିନ୍ତୁ ଆମେ ସମସ୍ତେ ଚାହୁଁଛେ ନିତ୍ୟ ସୁଖ, ନିତ୍ୟ ଆନନ୍ଦ। ଆମେ କେହି ଦୁଃଖ ଚାହୁଁନେ, କିନ୍ତୁ ଦୁଃଖ ଆସିବ ଭୌତିକ ସଂସାରରେ। କିନ୍ତୁ ଯେତେବେଳେ ଆମେ ଭଗବାନ କୃଷ୍ଣଙ୍କ ନିକଟକୁ ଫେରିଯିବା, ସେତେବେଳେ କେବଳ ଆନନ୍ଦ ହିଁ ଆନନ୍ଦ, କୌଣସି ଦୁଃଖ ନଥିବ। ଭଗବାନଙ୍କ ଧାମରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ, ସେଠାରେ କୌଣସି ପ୍ରକାର ସାଂସାରିକ ଦୁଃଖ ନାହିଁ। ସେଥିପାଇଁ ଭଗବାନଙ୍କର ଧାମ କୁହାଯାଇଛି ବୈକୁଣ୍ଠ, ଯେଉଁଠି କୁଣ୍ଠା ରହିତ। ଭୌତିକ ସଂସାରରେ ଆମେ ସବୁ କୁଣ୍ଠା ଭିତରେ ରହିଛେ, ସବୁ ସମୟରେ ଚିନ୍ତିତ ଅବସ୍ଥାରେ ରହିଛେ। କିନ୍ତୁ ଭଗବାନଙ୍କ ଧାମରେ କୌଣସି ପ୍ରକାର ଚିନ୍ତା ନାହିଁ, କେବଳ ଆନନ୍ଦ ହିଁ ଆନନ୍ଦ। କାରଣ ଭଗବାନ ଆନନ୍ଦମୟ, ତାଙ୍କର ଧାମ ଆନନ୍ଦମୟ, ତାଙ୍କର ସେବା ଆନନ୍ଦମୟ, ତାଙ୍କର ଭକ୍ତମାନେ ମଧ୍ୟ ଆନନ୍ଦମୟ। ତେଣୁ ଆନନ୍ଦର ମାର୍ଗ ଇଏ ହେଉଛି ଭକ୍ତିର ମାର୍ଗ। ତେଣୁ ଭଗବାନ କପିଳ ଦେବ ମାତା ଦେବହୂତିଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଏ ଭକ୍ତିର ମାର୍ଗ ପ୍ରଦର୍ଶନ କରୁଛନ୍ତି, ଆନନ୍ଦର ମାର୍ଗ, ଯାହାଦ୍ୱାରା ସାଧାରଣ ଜନତା ଉପକୃତ ହେଇପାରିବେ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି?
ଆପଣ ବାନପ୍ରସ୍ଥ ବିଷୟରେ କହୁଥିଲେ କି 50 ବର୍ଷ ବୟସ ପରେ କିମ୍ବା ଅଧିକ ବୟସ ସମୟ ସେ ମନ୍ଦିର ଆସିଲା ପରେ ଗୁରୁ କୃଷ୍ଣଙ୍କ ସେବା କରିପାରିବ ଅନ୍ତିମ ସମୟଟା। ଆମେ ଦେଖିଲେ ଏତେ ଶୁଣିଲା ପରେ ମଧ୍ୟ ପ୍ରାୟ ସେମାନେ ଲୋକମାନେ ଶୁଣନ୍ତି ସାଧୁଙ୍କ ପାଖରୁ, ହେଲେ ମଧ୍ୟ ସେମାନେ ଆସିପାରନ୍ତି ନାହିଁ। ତାର କାରଣଟା କ'ଣ?
ଆସିବା ମାନେ କ'ଣ? ମାନେ ପୁରା ତ୍ୟାଗ କରିକି ଆସିବା ନା କ'ଣ କହୁଛନ୍ତି?
ଘର ତ୍ୟାଗ କରି 50 ବର୍ଷ ପରେ ଆସିଲେ ଗୁରୁ କୃଷ୍ଣଙ୍କ ସେବା କରିପାରିବେ ମନ୍ଦିରରେ ରହିଲେ। ସେମାନେ ଶୁଣିଲେ, ବର୍ତ୍ତମାନ ବାରମ୍ବାର ଶୁଣୁଛନ୍ତି, ହେଲେ ମଧ୍ୟ ଘରକୁ ଗଲା ପରେ ସେମାନେ ଆସିପାରୁନାହାନ୍ତି। ତାର କାରଣ କାହିଁକି ଆସୁନାହାନ୍ତି ସେମାନେ?
ତାର ବିଭିନ୍ନ କାରଣ ରହିଛି। କାରଣ ସେମାନଙ୍କର ଯେପର୍ଯ୍ୟନ୍ତ କୃଷ୍ଣଙ୍କ ପ୍ରତି ପୂର୍ଣ୍ଣ ଆସକ୍ତି ଉତ୍ପନ୍ନ ନହେଲା, ପୂର୍ଣ୍ଣ ବିଶ୍ୱାସ ଉତ୍ପନ୍ନ ନହେଲା, ଜଣେ ଗୃହତ୍ୟାଗ କରିପାରିବନି। ଗୃହତ୍ୟାଗ କରିବା ସବୁଠୁ କଠିନ କାମ, ସେଥିପାଇଁ ଦୁସ୍ତେଜ୍ୟ ବୋଲି କୁହାଯାଇଛି। ଦା ଦୁସ୍ତେଜ୍ୟ କ୍ଷତିଶ୍ରୁତି ସ୍ୱଜନାର୍ଥ ଦାରା।
ତେଣୁ ପରିବାର, ସ୍ତ୍ରୀ, ପୁତ୍ର, କନ୍ୟା, ଆତ୍ମୀୟ ସ୍ୱଜନ, ଧନ ସମ୍ପତ୍ତି ତାକୁ ତ୍ୟାଗ କରିବା ଏତେ ସହଜ ନୁହଁ। ସେଥିପାଇଁ ଦୁସ୍ତ୍ୟଜ୍ୟ ବୋଲି କୁହାଯାଇଛି। କେବଳ ସେଇମାନେ ତ୍ୟାଗ କରିବେ ଯାହାଙ୍କର ସେବାନୁରକ୍ତ ମନସାମ ଅଭବୋପି ଫଲ୍ଗୁ, ଯାହାଙ୍କର ଭଗବାନ କୃଷ୍ଣଙ୍କ ପ୍ରତି ସେବା ପ୍ରତି ଯେଉଁମାନେ ଅନୁରକ୍ତ, ଆସକ୍ତି ଉତ୍ପନ୍ନ ହେଇଛି, ତାହେଲେ ସେମାନଙ୍କ ପାଇଁ ସେମାନେ ସହଜରେ ତ୍ୟାଗ କରିଦେବେ। ଆଉ ସେପରି ଲୋକ ବହୁତ କମ୍, ଯେଉଁମାନଙ୍କର କୃଷ୍ଣଙ୍କ ପ୍ରତି ସେପରି ଆସକ୍ତି ଉତ୍ପନ୍ନ ହେଲେ ଜଣେ ତ୍ୟାଗ କରିପାରିବ, ନହେଲେ ତ୍ୟାଗ କରିପାରିବନି। ତେଣୁ ସେ ଆସକ୍ତି ଉତ୍ପନ୍ନ କିପରି ହେବ, ସେଥିପାଇଁ ଏ ପ୍ରୋସେସ୍ ବିଧି ଦିଆଯାଉଛି। କୃଷ୍ଣଙ୍କ ପ୍ରତି ଜଣେ ଆସକ୍ତ କେମିତି ହେବ? ତେଣୁ କିଏ କେତେ ନିଷ୍ଠାପର ଭାବରେ ଶ୍ରବଣ କରୁଛି ଭଗବାନଙ୍କର କଥା, ନିଜେ ଆଚରଣ କରୁଛି ଭକ୍ତ ସାଙ୍ଗରେ, ଆଉ ନିଜେ ସେବା କରୁଛି, ତାର ଧୀରେ ଧୀରେ ଆସକ୍ତି ବୃଦ୍ଧି ହେବ। ସେଇ ଆସକ୍ତି ବୃଦ୍ଧି ପାଇଁ ଆମେ ସବୁ ଏତେ ସବୁ କରୁଛେ ଯେ କୃଷ୍ଣଙ୍କ ପ୍ରତି ଆମର ଆସକ୍ତି ବୃଦ୍ଧି ହେଲେ ଆମେ ସବୁ କିଛି କରିପାରିବା, କିନ୍ତୁ ସେ ପର୍ଯ୍ୟନ୍ତ ଆମେ ତ୍ୟାଗ କରିପାରିବାନି ଯେପର୍ଯ୍ୟନ୍ତ ପୂର୍ଣ୍ଣ ଆସକ୍ତି ନ ଆସିଛି। ଭରତ ମହାରାଜ ତ୍ୟାଗ କରିଦେଲେ ଯୁବାବସ୍ଥାରେ, କାରଣ ତାଙ୍କର ସେ ଆସକ୍ତି ଉତ୍ପନ୍ନ ହେଇଥିଲା। ଯଦିଓ ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ଆସକ୍ତ ହେଇଗଲେ, କାରଣ ମାୟା ତ ସଦାବେଳେ ଅପେକ୍ଷା କରିକି ବସିଛି। ମାୟା ସଦାବେଳେ ଅପେକ୍ଷା କରିକି ବସିଛି। ଟିକେ ଆମର କେଉଁଠି ଦୁର୍ବଳତା ଦେଖାଦେଲା ମାନେ ମାୟା ଧରିବ। ସେଥିପାଇଁ ଆମକୁ ସବୁ ସମୟରେ ସାବଧାନ ରହିବା ଆବଶ୍ୟକ।
ଆମେ କେମିତି ଜାଣିବା ଯେ ମାନେ ପୁରା ଆସକ୍ତି ହେଇଗଲା ବୋଲି, ମାନେ କୃଷ୍ଣଙ୍କ ପାଇଁ ବାକି ସଂସାର ଛାଡ଼ିଦେବ?
ତମେ ନିଜେ ଅନୁଭବ କରିପାରିବ, ତମକୁ କେହି କହିବା ଆବଶ୍ୟକ ନାହିଁ। ତମେ ନିଜେ ଅନୁଭବ କରିପାରିବ ତମେ କୃଷ୍ଣଙ୍କ ପ୍ରତି କେତେ ଆସକ୍ତ, ସଂସାର ପ୍ରତି କେତେ ଆସକ୍ତ।
କେବେ ସବୁ ଛାଡ଼ିକି ପୁଣି
ଏଇଟା ତ୍ୟାଗ କରିବାଟା ଏଇଟା କୃତ୍ରିମ ନୁହେଁ, ଏଇଟା ସ୍ୱାଭାବିକ ହେବ। ଯେତେବେଳେ ଆମର ହୃଦୟ ଶୁଦ୍ଧ ହେବ, ଆମେ କୃଷ୍ଣଙ୍କ ପ୍ରତି ଆସକ୍ତ ହେବା, ଏଇଟା ସ୍ୱାଭାବିକ ଭାବରେ ଆସିବ। ଆଉ ଯଦି ସେଇଟା ନ ହେଇଛି ନା ତ ଆମେ ତ୍ୟାଗ କରିପାରିବା, ଆଉ ଯେଉଁ ତ୍ୟାଗ କଲେ ମଧ୍ୟ ଆମେ ସୁଖରେ ରହିପାରିବା। ହଁ, ତେଣୁ ସେଇଟା ଆମେ ନିଜେ ଅନୁଭବ କରିପାରିବା, ଆମର କେତେ ସଂସାର ପ୍ରତି ଆସକ୍ତି, କେତେ କୃଷ୍ଣଙ୍କ ପ୍ରତି ଆସକ୍ତି, ଆମେ ନିଜେ ଅନୁଭବ କରିପାରିବା। ଆମେ ସମସ୍ତେ ଜାଣୁଛେ, ନିଜକୁ ଜାଣିବା ଦରକାର। ଆଉ କାହାର କିଛି ପ୍ରଶ୍ନ? ହଁ,
ପ୍ରକୃତି ସବୁ ଭକ୍ତି ପ୍ରକୃତି ନାହିଁ, ତାହେଲେ ଚେଷ୍ଟା କଲେ ସେଟା ଡେଭଲପ ହବ ନା ସେଟା ଇନବର୍ନ କ୍ୱାଲିଟି?
ନା ନା ନା, ଯେକୌଣସି ବ୍ୟକ୍ତି ଭକ୍ତି କରିପାରିବ, କାରଣ ଆମେ ସମସ୍ତେ ଭଗବାନଙ୍କର ଅଂଶ। ତେଣୁ ଆମର ରହିଛି, ଯେମିତି ଜଣେ ବାପାଙ୍କର 5ଟି ସନ୍ତାନ ଅଛନ୍ତି, ତା ଭିତରୁ 3ଟି ସନ୍ତାନ ବାପାଙ୍କର କଥା ମାନିକି ଚାଲୁଛନ୍ତି, ଆଉ 2ଟି ସନ୍ତାନ ମାନୁନାହାନ୍ତି ବାପାଙ୍କର କଥା। ସେ ମାନୁନାହାନ୍ତି, ବୁଲୁଛନ୍ତି ବାହାରେ, ମନ ଇଚ୍ଛା ସବୁ କାର୍ଯ୍ୟ କରୁଛନ୍ତି। ବାପା ଚାହୁଁଛନ୍ତି ସେମାନେ ଫେରି ଆସନ୍ତୁ, କିନ୍ତୁ ସେମାନେ ଚାହୁଁନାହାନ୍ତି। କିନ୍ତୁ ସେମାନେ ଯେତେବେଳେ ବାପାଙ୍କଠୁ ଦୂରେ ଯାଇକି ଅସୁବିଧାରେ ପଡ଼ିବେ, କଷ୍ଟ ଭୋଗ କରିବେ, ତାଙ୍କର ଗୋଟେ ରିଅଲାଇଜେସନ୍ ଆସିବାରେ ବାପାଙ୍କ ପାଖରେ ଥିଲୁ, ବାପାଙ୍କର ସମ୍ପତ୍ତି ଥିଲା, ଆମେ ଭଲ ଥିଲୁ, ଏଠି ବର୍ତ୍ତମାନ ଆମେ ଅସୁବିଧାରେ ଅଛୁ। ସେମାନେ ପୁଣି ଫେରିଲେ ବାପା ରଖିବେ ତାଙ୍କୁ, ବାପା ଫେରେଇ ଦେବେନି। ସେଇଭଳିଆ ଆମେ ସବୁ କୃଷ୍ଣଙ୍କୁ ଭୁଲି ଯାଇଛେ, ଭୁଲିକିରି ଆମେ ସବୁ ଚେଷ୍ଟା କରୁଛେ ଆମେ କେମିତି ସୁଖୀ ହେବା। ଆଉ ଯେତେବେଳେ ଆମେ ସଂସାରରେ କଷ୍ଟ ଭୋଗ କରିବା, ଦୁଃଖ ଭୋଗ କରିବା, ଆମେ ଚେଷ୍ଟା କରିବା ସହିତ କିଛି ହେଇପାରୁନି, ଆମେ ସୁଖୀ ହେଇପାରୁନି, ତେଣୁ ତାପରେ ଆମେ ମୁହାଁଇବା କୃଷ୍ଣଙ୍କ ଆଡ଼କୁ, ତାହେଲେ କୃଷ୍ଣ ଗ୍ରହଣ କରିବେ ଆମକୁ।
ତେଣୁ ଆମର ଇନବର୍ନ କ୍ୱାଲିଟି ଯେମିତି ପୁତ୍ରର ରହିଛି ଇନବର୍ନ ରିଲେସନସିପ୍ ବାପାଙ୍କ ସହିତ, ସେଇଭଳି ଆମର ଇନବର୍ନ ରିଲେସନସିପ୍ ରହିଛି କୃଷ୍ଣଙ୍କ ସହିତ। କିନ୍ତୁ ସମୟ ପ୍ରଭାବରେ ଆମେ ଭୁଲି ଯାଇଛେ। ଆମେ ଚାହୁଁଛେ କୃଷ୍ଣଙ୍କୁ ଭୁଲିକି ସୁଖୀ ହେବା, କିନ୍ତୁ ଆମେ ହେଇପାରିବାନି। ତେଣୁ ସମସ୍ତେ ଭକ୍ତି କରିପାରିବେ।
ମାନେ କ୍ରୋଧକୁ କେମିତି କଣ୍ଟ୍ରୋଲ କରିବା? ବେଳେ ରାଗ ଆସୁଛି।
ତମେ ଭକ୍ତି କର, ସବୁ କଣ୍ଟ୍ରୋଲ ହେଇଯିବ। କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ, ଚାରିଟା ଆମର ଛଅଟା ଶତ୍ରୁ ରହିଛନ୍ତି, ବୁଝିଲ? ତେଣୁ ଏ ଛଅଟା ଏକ ଶତ୍ରୁ ଏମାନେ ସବୁ: କ୍ରୋଧ, କାମ, ଅହଙ୍କାର, ଦ୍ୱେଷ, ଈର୍ଷାଭାବ, ଲୋଭ, ଏସବୁ ଆମର ଶତ୍ରୁ। ତେଣୁ ଏସବୁ ଧୀରେ ଧୀରେ ନିୟନ୍ତ୍ରିତ ହେବ ଯେତେବେଳେ ଆମେ ଭକ୍ତି କରିବା। ଏଗୁଡ଼ା ସବୁ ଧୀରେ ଧୀରେ ଦୂର ହେଇଯିବ। ତେଣୁ ଜଣେ ଯଦି ଭକ୍ତି କରୁଛି, ସେ ଆଉ କ୍ରୋଧ କରିପାରିବନି। ଆମେ ଭକ୍ତି ଆରମ୍ଭ କରିନ ବୋଲି କ୍ରୋଧ ହେଉଛି। ଭକ୍ତି ଆରମ୍ଭ କର, ଧୀରେ ଧୀରେ ସବୁ ଶାନ୍ତ ହେଇଯିବ। କାରଣ ଭଗବାନ ସଦାବେଳେ ସ୍ମିତ ହାସ୍ୟ କରୁଛନ୍ତି, ହସୁଛନ୍ତି ନା, ଆଉ ତୁମେ ତାଙ୍କ ପାଖରେ ରହିକି କ୍ରୋଧ କରିପାରିବ କି? ତମେ ସଦାବେଳେ ହସିବ। କୃଷ୍ଣ ଯେମିତି ସ୍ମିତ ହାସ୍ୟ କରୁଛନ୍ତି, ତମେ ତାଙ୍କ ଭକ୍ତ ହେଲେ ତୁମେ ବି ସ୍ମିତ ହାସ୍ୟ କରିବ, ଆଉ କ୍ରୋଧ ଆସିବନି। ବୁଝୁଛ? ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ।